ନମସ୍କାର, ଏମବିସି ବିତର୍କକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସାରଳା ଦାସ, ବଳରାମ ଦାସ, ଅତିବଡ଼ି ଜଗନ୍ନାଥ ଦାସ ପ୍ରମୁଖ ଆମ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଡାଡି, ମମି, ଅଙ୍କଲ ଶବ୍ଦର ଭିଡ଼ ଭିତରେ ଓଡ଼ିଆ ଭାଷା ତାର ଲାଳିତ୍ୟ ହରାଇ ବସିଛି। କବିର କବିତାରେ ଆଉ ଶୁଭୁନି ମୋ ମାଟିର ଶବ୍ଦ। ଆମେ କ'ଣ ଏପରି ଏକ ପରିବର୍ତ୍ତିତ ପୃଷ୍ଠଭୂମିରେ ଆମ ଭାଷାକୁ ଏଇଠି ଛାଡ଼ିଦେବା ନା ଆଗାମୀ ଭବିଷ୍ୟତ ପାଇଁ ସମ୍ଭାବନାର ଏକ ସୁନ୍ଦର ସ୍ୱପ୍ନ ଦେଖିବା? ଆମର ଭବିଷ୍ୟତ ପିଢ଼ି ଯେଉଁମାନେ ଏ ଭାଷାକୁ ବଞ୍ଚାଇ ରଖିବେ, ସେମାନଙ୍କ ପାଇଁ ଆମେ ଏକ ସମୃଦ୍ଧ ଶବ୍ଦ ଭଣ୍ଡାର ସୁରକ୍ଷିତ ରଖିପାରିବା କି? ଏସବୁ ବିଷୟକୁ ନେଇ ଆଜି ଆମେ ଏମବିସି ବିତର୍କରେ ପ୍ରସଙ୍ଗ ରଖିଛୁ, ଭାଷା ଆନ୍ଦୋଳନରେ ଆମେ। ଏମବିସି ବିତର୍କର ଆଜିର ପ୍ରସଙ୍ଗ ଭାଷା ଆନ୍ଦୋଳନରେ ଆମେ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଫେସର ନୀଳାଦ୍ରି ଭୂଷଣ ହରିଚନ୍ଦନ ଅଛନ୍ତି, ପ୍ରାକ୍ତନ ଓଡ଼ିଆ ପ୍ରାଧ୍ୟାପକ ଶାନ୍ତିନିକେତନର। ମୋ ସହିତ ଅଛନ୍ତି ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରାକ୍ତନ ଓଡ଼ିଆ ପ୍ରାଧ୍ୟାପକ ସମ୍ବଲପୁର ବିଶ୍ୱବିଦ୍ୟାଳୟର, ଏବଂ ଆମ ସହିତ ଅଛନ୍ତି ଡକ୍ଟର ସଂଘମିତ୍ରା ମହାପାତ୍ର, ଓଡ଼ିଆ ଅଧ୍ୟାପକ ଜୟଦେବ କଲେଜ। ଏବଂ ଆମ ସହିତ ମଧ୍ୟ ଅଛନ୍ତି କିଛି ଓଡ଼ିଆ ଛାତ୍ରଛାତ୍ରୀ ଏବଂ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ଓଡ଼ିଆ ଭାଷାକୁ ଅତି ପାଖରୁ ଦେଖି ଆସୁଛନ୍ତି ଏବଂ ଓଡ଼ିଆ ଭାଷା ପ୍ରତି ତାଙ୍କର ରହିଛି ଅନେକ ଆଗ୍ରହ। ଆପଣମାନଙ୍କୁ ସ୍ୱାଗତ କରୁଛି ଏମବିସି ବିତର୍କର ଆଜିର ଏ ଆଲୋଚନାକୁ। ସିଧାସଳଖ ଯିବି ପ୍ରଫେସର ପ୍ରଧାନ ଆପଣଙ୍କ ପାଖକୁ। ଯେଉଁ ବିଷୟ ଆମେ ଆଲୋଚନା କରୁଛେ ଏବଂ ଯେଉଁ ବିଷୟବସ୍ତୁ ରଖିଛେ ଆମେ ଭାଷା ଆନ୍ଦୋଳନ ଆମେ, କାରଣ କି ଯେଉଁ ଭାଷାକୁ ନେଇ ଆମେ ଆଲୋଚନା କରୁଛେ ସେ ଓଡ଼ିଆ ଭାଷା ଏବେ ଲୋପ ପାଇବାକୁ ବସିଲାଣି। କାରଣ ଅନ୍ୟ ଭାଷା ଏତେ ମାତ୍ରାରେ ଆମକୁ ପ୍ରଭାବିତ କରିଛି କି ଆମେମାନେ ଏବଂ ଆଗାମୀ ଯୁବପିଢ଼ିମାନେ ମଧ୍ୟ ଦିନକୁ ଦିନ ଓଡ଼ିଆ ଭାଷାକୁ ଭୁଲିବାକୁ ବସିଲେଣି। ତେବେ ଯେଉଁ କୁହାଯାଉଛି ଓଡ଼ିଆ ଭାଷା ତାର ମୌଳିକ ଗୁଣକୁ ହରାଉଛି, ଏହାର ଯଥାର୍ଥତା କେତେ ଆପଣ ଅନୁଭବ କରୁଛନ୍ତି?
ପ୍ରକୃତରେ ଯେତେବେଳେ ସାରଳା ଦାସଙ୍କ ସମୟରେ ଯେତେବେଳେ ସାରଳା ଦାସ ମହାଭାରତ ଲେଖୁଥିଲେ, ସେତେବେଳେ ପ୍ରାକୃତ ଭାଷା ବା ଆଞ୍ଚଳିକ ଭାଷାକୁ ବଞ୍ଚେଇ ରଖିବା ପାଇଁ ଗୋଟେ ସଂଘର୍ଷ ଜାରି ହେଇଥିଲା, ଗୋଟେ ଆନ୍ଦୋଳନ ଜାରି ରହିଥିଲା। ଏବଂ ନିଶ୍ଚିତ ଭାବରେ ଓଡ଼ିଆ ଭାଷାକୁ ବଞ୍ଚାଇବା କ୍ଷେତ୍ରରେ ସାରଳା ଦାସଙ୍କର ଭୂମିକାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। କାରଣ ସଂସ୍କୃତ ପଣ୍ଡିତଙ୍କ ଯେଉଁ ଆକ୍ରମଣ ଥିଲା ବା ଯେଉଁ ଆଞ୍ଚଳିକ ଭାଷା ଉପରେ ସେମାନଙ୍କର ଯେଉଁ ବୈମାତୃକ ମନୋଭାବ ଥିଲା, ତାକୁ ବଞ୍ଚାଇବା ପାଇଁ ଯଦିଓ ସେ ସଂସ୍କୃତ ଭାଷାରେ ପଣ୍ଡିତ ଥିଲେ, ବହୁ ଶାସ୍ତ୍ର ମଧ୍ୟ ପଠନ କରିଥିଲେ, କିନ୍ତୁ ନିଜ ଭାଷାରେ ଗୋଟେ ଆଞ୍ଚଳିକ ଭାଷାରେ ସେ ଗୋଟେ ବିରାଟ ମହାଭାରତ ଲେଖିବା ପାଇଁ ସମର୍ଥ ହେଇପାରିଲେ। ଏବଂ ସେହି ପରମ୍ପରାକୁ ପରବର୍ତ୍ତୀ ସମୟରେ ବଳରାମ ଦାସ ରକ୍ଷା କଲେ ଏବଂ ଜଗନ୍ନାଥ ଦାସଙ୍କ ମହାଭାରତ ଜଗନ୍ନାଥ ଦାସଙ୍କ ଭାଗବତ ତୁଳନାରେ ତାହା ଅଧିକ ଭାବରେ ପ୍ରଚାରିତ ଏବଂ ପ୍ରସାରିତ ହେଲା। କିନ୍ତୁ ଯେତେବେଳେ ମଧ୍ୟଯୁଗକୁ ପଳେଇ ଆସୁଛୁ, ରୀତି ଯୁଗକୁ ପଳେଇ ଆସୁଛୁ, ସେତେବେଳେ ଆଉ ଗୋଟେ ସମସ୍ୟା ଆମ ପାଖକୁ ଆସି ପହଞ୍ଚୁଛି। ଏବଂ ସେ ସମସ୍ୟା ହେଉଛି ଯେ ଆଞ୍ଚଳିକ ଭାଷା ବା ଓଡ଼ିଆ ଭାଷା ସଂସ୍କୃତ ଭାଷାର ପ୍ରତିସ୍ପର୍ଦ୍ଧୀ ଭାଷା ହେଇପାରିବ କି ନାହିଁ। ସାରଳା ଦାସ ନିଜ ଭାଷାକୁ ବଞ୍ଚାଇବା ପାଇଁ, ନିଜ ଆଞ୍ଚଳିକ ଭାଷାକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିଲେ, କିନ୍ତୁ ଉପେନ୍ଦ୍ର ଭଞ୍ଜ ସଂଘର୍ଷ କଲେ ଯେ ଓଡ଼ିଆ ଭାଷା ମଧ୍ୟ ବା ଆଞ୍ଚଳିକ ଭାଷା ମଧ୍ୟ ସଂସ୍କୃତ ଭାଷାର ପ୍ରତିସ୍ପର୍ଦ୍ଧୀ ଭାଷା ହେଇପାରେ। ତେଣୁ ତାଙ୍କ ସୃଷ୍ଟି ଭିତରେ, ତାଙ୍କ କାବ୍ୟ କବିତା ଭିତରେ ସେ ଓଡ଼ିଆ ଭାଷାକୁ ଗୋଟିଏ ସୌକୁମାର୍ଯ୍ୟ ପ୍ରଦାନ କଲେ, ଗୋଟିଏ ଅଭିଜାତ ପ୍ରଦାନ କଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅନ୍ୟମାନେ ଆସିଲେ, ସେତେବେଳେ ସେଇ ଉପେନ୍ଦ୍ର ଭଞ୍ଜଙ୍କ ଧାରାକୁ ପ୍ରାୟ ଦୀର୍ଘ 200 ବର୍ଷ ଧରି ସେମାନେ ବଞ୍ଚେଇ ପାରିଲେ। କିନ୍ତୁ ଊନବିଂଶ ଶତାବ୍ଦୀରେ ଆମ ପାଇଁ ଆଉ ଗୋଟିଏ ସଙ୍କଟ ଆସିଲା। ଏବଂ ଦୁଃଖର କଥା ହେଉଛି, ସାରଳା ଦାସ ଯେତେବେଳେ ଭାଷାକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ, ସେତେବେଳେ ସେ ଆମରି ଲୋକଙ୍କ ବିରୋଧରେ ସଂଗ୍ରାମ କରୁଥିଲେ। ତେଣୁ ଯେଉଁ ପଣ୍ଡିତମାନେ, ସଂସ୍କୃତ ପଣ୍ଡିତମାନେ ଓଡ଼ିଆ ଭାଷା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିଲେ, ସେମାନେ ଓଡ଼ିଆ ଥିଲେ କିନ୍ତୁ ସଂସ୍କୃତ ପଣ୍ଡିତ ଥିଲେ। ଏବଂ ବଳରାମ ଦାସ, ଜଗନ୍ନାଥ ଦାସ ତାର ମଧ୍ୟ ଗୋଟେ ପରମ୍ପରାଟିକୁ ତିଆରି କଲେ। କିନ୍ତୁ ଯେତେବେଳେ ଉପେନ୍ଦ୍ର ଭଞ୍ଜଙ୍କ ପାଖକୁ ଆସିଲେ, ସେ ସଂସ୍କୃତ ପଣ୍ଡିତଙ୍କ ବିରୋଧରେ ସଂଗ୍ରାମ କଲେ ଏବଂ ଓଡ଼ିଆ ଭାଷାକୁ ଗୋଟିଏ ସୌକୁମାର୍ଯ୍ୟ ବା ଓଡ଼ିଆ ଭାଷାକୁ ଗୋଟିଏ କୌଳୀନତା ପ୍ରଦାନ କଲେ। କିନ୍ତୁ 1869 ମସିହା ଭିତରେ ଯେତେବେଳେ ଭାଷାକୁ ନେଇ, ଓଡ଼ିଆ ଭାଷାକୁ ନେଇ ଗୋଟିଏ ସଙ୍କଟଟେ ତିଆରି କରାଗଲା, କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଯେତେବେଳେ କହିଲେ ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଯେତେବେଳେ ଗୋଟେ ବହିଟି ଲେଖିଦେଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ରାଜେନ୍ଦ୍ରଲାଲ ମିତ୍ର ଇତ୍ୟାଦି ସମର୍ଥନ କଲେ, ସେତେବେଳେ ଓଡ଼ିଆ ଭାଷାକୁ ଲୋପ କରିବା ପାଇଁ ଗୋଟେ ଚକ୍ରାନ୍ତ ଆରମ୍ଭ ହୋଇଯାଇଥିଲା। ଏବଂ ସେ ସମୟରେ ଫକୀରମୋହନ ଠାରୁ ଆରମ୍ଭ କରି ଗୌରୀଶଙ୍କର ରାୟ ଇତ୍ୟାଦି ପର୍ଯ୍ୟନ୍ତ ସେତେବେଳେ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିଲେ। ଏବଂ ଖୁସିର କଥା, ସେତେବେଳେ ଜନ୍ ବିମ୍ସ ହୁଅନ୍ତୁ ବା ରେଭେନ୍ସା ସାହେବ ହୁଅନ୍ତୁ, ସେମାନେ ଆମକୁ ସମର୍ଥନ କଲେ ଏବଂ ତା ଦ୍ୱାରା ଆମ ଭାଷା ବଞ୍ଚିବାକୁ ସମର୍ଥ ହେଲା। ଏବଂ ଆମ ଭାଷାର ଯେ ଗୋଟିଏ ବିରାଟ ପରମ୍ପରା ରହିଛି, ଆମ ଭାଷାର ଯେ ଗୋଟିଏ ଆଭିଜାତ୍ୟ ରହିଛି, ଆଭିଜାତ୍ୟ ପରମ୍ପରା ରହିଛି, ତାହା ଆମେ ନିଶ୍ଚିତ ଭାବରେ ପ୍ରମାଣ କରିଦେଲେ ଯେତେବେଳେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ହେଲା।
ଆପଣଙ୍କ ଅତୀତରେ ମଧ୍ୟ ଓଡ଼ିଆ ଭାଷାକୁ ନେଇ ସଙ୍କଟ ଦେଖା ଦେଇଥିଲା। ବର୍ତ୍ତମାନ ଯେଉଁ ସ୍ଥିତି କଥା କହୁଛନ୍ତି, ଅତୀତରେ ମଧ୍ୟ ସେଇ ଚିତ୍ର ଆମେ ସାମ୍ନାକୁ ପାଇଥିଲୁ।
ଆଜ୍ଞା, ମାନେ ମୁଁ କହୁଛି ଯେ ଉପେନ୍ଦ୍ର ଭଞ୍ଜଙ୍କ ପର୍ଯ୍ୟନ୍ତ ଆମେ ଆମ ଲୋକଙ୍କ ବିରୋଧରେ ସଂଗ୍ରାମ କରୁଥିଲେ। ସେମାନେ ଅନ୍ୟ କେହି ନଥିଲେ, ଆମ ଓଡ଼ିଆ ଲୋକମାନେ ହିଁ ଥିଲେ, ସେମାନେ ପଣ୍ଡିତ ଥିଲେ, ତେଣୁ ସେମାନେ ସଂଗ୍ରାମ କରୁଥିଲେ। କିନ୍ତୁ ଊନବିଂଶ ଶତାବ୍ଦୀରେ ଆମେ କିନ୍ତୁ ଅନ୍ୟ ଭାଷାଭାଷୀଙ୍କ ଦ୍ୱାରା ସଂଗ୍ରାମରେ ଅବତୀର୍ଣ୍ଣ ହେଲୁ, ସେମାନେ ଯେଉଁମାନେ ଥିଲେ ବଙ୍ଗାଳୀ, ଏବଂ ସେମାନଙ୍କ ବିରୋଧରେ ଆମେ ସଂଗ୍ରାମ କରିଛୁ ଏବଂ ସଂଗ୍ରାମରେ ଜୟଲାଭ କରିଛୁ ଏବଂ ଓଡ଼ିଆ ଭାଷା ତାର ସୌକୁମାର୍ଯ୍ୟ ରକ୍ଷା କରିଛି। ଏବଂ ଆମେ ବର୍ତ୍ତମାନ ଏମିତି ଗୋଟିଏ ଭାଷା ପାଇଛୁ ଯାହାକି ଅନ୍ୟ ପାଞ୍ଚଟି ଭାଷା ଭଳି ସେ ମଧ୍ୟ ଗୋଟେ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ମଧ୍ୟ ଲାଭ କରିଛି।
ନିଶ୍ଚିତ ଭାଇ, ଡକ୍ଟର ମହାପାତ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଆମେ ଆଲୋଚନା କରୁଛେ, ବର୍ତ୍ତମାନ ସ୍ଥିତିରେ ଓଡ଼ିଆ ଭାଷା କିଭଳି ଲୋପ ପାଇ ବସୁଛି, ବିଭିନ୍ନ ପ୍ରକାର ଇଂରାଜୀ ଭାଷାକୁ ନେଇକି ଲୋକମାନେ ଖୁସି ହେଉଛନ୍ତି, କିନ୍ତୁ ଓଡ଼ିଆ ଭାଷାକୁ ସେତିକି ଗ୍ରହଣ କରୁନାହାନ୍ତି। କିନ୍ତୁ ଯାହା ପ୍ରଫେସର ପ୍ରଧାନ କହୁଥିଲେ କି ଅତୀତରେ ମଧ୍ୟ ଏଭଳି ସଙ୍କଟ ସାମ୍ନାକୁ ଆସିଥିଲା ଓଡ଼ିଆ ଭାଷାକୁ ନେଇକି, ଯାହାକି ଆମ ଭିତରେ ବିଦ୍ରୋହ ଦେଖାଦେଇଥିଲା। ଆପଣଙ୍କ ମତରେ ଅତୀତର ସଙ୍କଟ ଆଉ ବର୍ତ୍ତମାନ ଯେଉଁ ସଙ୍କଟ ଦେଖାଦେଇଛି ଓଡ଼ିଆ ଭାଷାକୁ ନେଇ, କ'ଣ ଫରକ ଅନୁଭବ କରୁଛନ୍ତି?
ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ଇଂଲିଶ ମିଡ଼ିୟମ ସ୍କୁଲର ସଂଖ୍ୟା ବଢ଼ି ଚାଲିଛି ଏବଂ ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ଭାବୁଛେ ଯେ ଆମ ପିଲାମାନଙ୍କୁ ଯଦି ଆମେ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ାଇବା, ତାହେଲେ ସେମାନେ ନିଯୁକ୍ତି ଖୁବ୍ ଶୀଘ୍ର ପାଇବେ ଏବଂ ଭଲ ରୋଜଗାରକ୍ଷମ ହୋଇପାରିବେ। ଏ ପ୍ରକାରର ଉଦ୍ଦେଶ୍ୟ ଆମ ଭିତରେ ବେଶୀ ଦାନା ବାନ୍ଧିଛି, ଯେଉଁଟାକି ପୂର୍ବରୁ ଏ ଜିନିଷଟା ନଥିଲା ଯେ ଭାଷା, ଯେଉଁ କଥା ସାର୍ କହୁଥିଲେ ଯେ ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଗୋଟେ ସ୍ୱତନ୍ତ୍ର ଗୋଟେ ଛୋଟିଆ ପୁସ୍ତକ, କ୍ଷୁଦ୍ର ପୁସ୍ତକ ଗୋଟେ ପ୍ରକାଶ କରିଥିଲେ ସେତେବେଳେ ସମୟରେ। ତେଣୁ ସେଇ ପୁସ୍ତକ ଦ୍ୱାରା ଆମ ଭାଷା କିଛି ମାତ୍ରାରେ ପ୍ରଭାବିତ ହୋଇଥିଲା ଏବଂ ଯେମିତିକି ଫକୀରମୋହନ ସେନାପତି ହୁଅନ୍ତୁ କିମ୍ବା ଆମର ଗୌରୀଶଙ୍କର ହୁଅନ୍ତୁ, ରାମଶଙ୍କର ହୁଅନ୍ତୁ, ଏମାନେ ମଧ୍ୟ ଭାଷା ସୁରକ୍ଷା କ୍ଷେତ୍ରରେ, ଭାଷାକୁ କିଭଳି ଭାବରେ ସୁରକ୍ଷିତ କରାଯାଇପାରିବ ସେ କ୍ଷେତ୍ରରେ ଉଦ୍ୟମ ସେମାନେ ଜାରି ରଖିଥିଲେ। ବର୍ତ୍ତମାନ ସମୟର କଥା ହେଉଛି, ଆମେ ଯଦି ଭାଷାକୁ ସୁରକ୍ଷିତ କରିବାକୁ ଚାହୁଁଛେ, ବଞ୍ଚେଇ ରଖିବାକୁ ଚାହୁଁଛେ, ତାହେଲେ ଆମେ ଯେଉଁ ଉଚ୍ଚ ମାଧ୍ୟମିକ ସ୍ତରରେ ଶିକ୍ଷା କ୍ଷେତ୍ରରେ ଆମକୁ ଓଡ଼ିଆରେ ଉନ୍ନତମାନର ପାଠ୍ୟପୁସ୍ତକ ପ୍ରସ୍ତୁତ କରିବାକୁ ପଡ଼ିବ। ତାହେଲେ ବୋଧହୁଏ କିଛି ମାତ୍ରାରେ ଇଂଲିଶ ମାଧ୍ୟମ ଶିକ୍ଷା ପ୍ରତି ଆପଣାଉଥିବା ବା ଆଦରୁଥିବା ଅଭିଭାବକମାନେ ବା ଛାତ୍ରଛାତ୍ରୀମାନେ ସେଠୁ ମୁହଁ ଫେରାଇ ଆଣି ହୁଏତ ଓଡ଼ିଆ ମାଧ୍ୟମରେ ପାଠ ପଢ଼ିବେ ଏବଂ ସେମାନେ ନିଯୁକ୍ତି ପ୍ରକ୍ରିୟାରେ ନିଜକୁ ସାମିଲ କରିପାରିବେ।
ଅତୀତର ସଙ୍କଟ ଯାହା ଥିଲା ଭାଷାକୁ ନେଇ, ବର୍ତ୍ତମାନ ସଙ୍କଟ ତାଠୁ ବଳି ଯାଉଛି?
କିଛିଟା ଅଂଶରେ ନିଶ୍ଚିତ ଭାବରେ ବଳି ଯାଉଛି ବୋଲି ମନେ ହୁଏ। କାହିଁକି ନା ଅତୀତର ଯେଉଁ କଥା ଥିଲା, ଭାଷା ଯେତିକି ପ୍ରାଚୀନ ଥିଲା, ବର୍ତ୍ତମାନ ସମୟରେ ତାଠୁ ଆହୁରି ଅଧିକ ପ୍ରାଚୀନ ହେଇଛି। ଶାସ୍ତ୍ରୀୟ ଭାଷାର ମାନ୍ୟତା ବି ଅର୍ଜନ କରିସାରିଛି 2014 ମସିହା ମାର୍ଚ୍ଚ 11 ତାରିଖ ଦିନ। ତାପରେ ଯଦି ଆମେ ଓଡ଼ିଆ ଭାଷାକୁ ଭାବିବା ଯେ ଗୋଟେ ସାଧାରଣ ଭାଷା ବା ଓଡ଼ିଆ ଭାଷାର କୌଣସି ସ୍ଥିତି ନାହିଁ, ତାହେଲେ ବୋଧହୁଏ ଏ କ୍ଷେତ୍ରରେ ଏହା ଭୁଲ ହେବ ବୋଲି।
ଓକେ, ମୁଁ ଯିବି ପ୍ରଫେସର ହରିଚନ୍ଦ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଦେଖିବା ଭାରତୀୟ ଭାଷା ଏବଂ ଯଦି ଦେଖିବା ବିଶ୍ୱ ଭାଷା, ଏ ତୁଳନାରେ ଆମ ଭାଷାର ସ୍ଥିତି କେଉଁଠି?
ଆମ ଭାଷା ହେଉଛି ଏକ ପ୍ରାଚୀନ ଭାଷା। ଭରତ ତାଙ୍କର ନାଟ୍ୟଶାସ୍ତ୍ରରେ ଗୋଟିଏ କଥା କହିଛନ୍ତି, ଯେତେବେଳେ ବିଭାଷା କଥା କହୁଛନ୍ତି ସେତେବେଳେ କହୁଛନ୍ତି, ଶବରାଭୀର ଚଣ୍ଡାଳ ସଚର ଦ୍ରାବିଡ଼ଡ୍ରଜା ହୀନ ବନେଚରାଣାଂ ବିଭାଷା ନାଟକ ସ୍ମୃତା। ଏଇଠି ଯେଉଁଟା କହୁଛନ୍ତି ଯେ ବିଭାଷା କେଉଁମାନେ ବ୍ୟବହାର କରିପାରିବେ, ଯେମିତି ସାଧାରଣ ଚରିତ୍ର, ଉଚ୍ଚସ୍ତରର ଚରିତ୍ର, ସଂସ୍କୃତରେ କହିବେ ସାଧାରଣ ଚରିତ୍ର, ସେମାନେ ସେତେବେଳକୁ ବିଭାଷା ଭାବରେ ଶବରାଭୀର ଚଣ୍ଡାଳ ଦ୍ରାବିଡ଼ ଡ୍ରଜା ସଚର ଦ୍ରାବିଡ଼ ଡ୍ରଜା, ଏଇ ଯେଉଁ ଦ୍ରାବିଡ଼ ଉଡ୍ର କଥା କୁହାହେଉଛି, ଏଇ ଯେଉଁ ଭାଷା ଗୁଡ଼ିକ ଏ ବିଭାଷା ସ୍ତରରେ ଥିଲା। ଏବଂ ଯେ ଆମର ଯେଉଁ ତାମିଲ ବା ତେଲୁଗୁ ଭଳି ଭାଷା ସେଗୁଡ଼ାକ ହେଉଛି ସେ ତା ସହିତ ଆର ସମକାଳୀନତା ରହିଥିଲା। ସେଇଥିପାଇଁ ସିଏ କହିଲେ ଯେ ବିଭାଷା ଥିଲା, ଦ୍ରାବିଡ଼ ଥିଲା ଏବଂ ଉଡ୍ର ଥିଲା। ତେଣୁ ଏଇଠି ଜଣାପଡ଼ୁଛି ଯେ ଆମର ଯେଉଁ ଆଜି ପାଇଛି ଶାସ୍ତ୍ରୀୟ ମାନ୍ୟତା ପାଇଛି, ତାର ଏକମାତ୍ର କାରଣ ହେଉଛି ଯେ ଆମେ ଭାରତର ସବୁଠୁ ପ୍ରାଚୀନତମ ଭାଷା ଦକ୍ଷିଣ ଭାରତୀୟ ଭାଷାର ସମକାଳୀନ। ସେଇଟା ଆମେ ବାରମ୍ବାର ଏଇ ଭାଷାଟା ଆମର ବହୁ ସମୃଦ୍ଧ, ବହୁ ପ୍ରାଚୀନ। ଭରତଙ୍କ କଥା ମୁଁ କହୁଛି, ଏଇଟା ହେଉଛି ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର କଥା। ଏବଂ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଭାଷା ଯେ ସମୃଦ୍ଧ ଥିଲା, ସେଇଟା ଆମେ ଶିଳାଲେଖ ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖରୁ ତାର ପ୍ରମାଣ ପାଉଛେ। ସେଥିରେ ଖାରବେଳ ଲେଖିଛନ୍ତି ଯେ ଆମର ଭାଷା ସଂସ୍କୃତି ଏତେ ଉନ୍ନତ ଥିଲା। ସେଥିରେ ଲେଖିଛନ୍ତି, ତାଙ୍କର ତୃତୀୟ ବର୍ଷର ଶାସନର ବିବରଣୀ ଦେବାକୁ ଯାଇ ସେ ଲେଖିଛନ୍ତି, ତୃତୀୟ ପୁନର୍ବର୍ଷେ ଗନ୍ଧର୍ବ ବିଦ୍ୟାବୁଧ ଦର୍ପ ନୃତ୍ୟ ଗୀତ ବାଦିତ୍ର ସନ୍ଦର୍ଶନ ହିଁ ଉତ୍ସବ ସମାଜ କାରଣାଭିଶ୍ଚ କ୍ରୀଡ଼ାପୟତି ନଗରୀ। ସେ ନଗରୀର ଅଧିବାସୀମାନଙ୍କର ଆନନ୍ଦ ବିନୋଦନ କରିବା ପାଇଁ ସେ କ'ଣ ଅଭିନୟ କ'ଣ କରିଥିଲେ ନା ଦର୍ପ, ପଶୁ ନୃତ୍ୟ, ଦର୍ପ, ନୃତ୍ୟ, ଗୀତ, ବାଦିତ୍ର, ତାପରେ ସମାଜ, ସଙ୍ଗୀତ, ନୃତ୍ୟ, ଗୀତ, ତା ସହିତ ସମାଜ ଅର୍ଥାତ୍ ନାଟକ। ତେଣୁ ଏଇ ଯେଉଁ ନାଟକ ସବୁ ଅଭିନୀତ ହେଉଥିବ ଲୋକମାନଙ୍କ ପାଇଁ, ସେ ନିଶ୍ଚିତ ଭାବରେ ଲୋକ ଭାଷାରେ ହିଁ ଅଭିନୀତ ହେଉଥିବ।
ନାଇଁ, ତାର ତ ଆପଣଙ୍କ କଥା ହେଉଛି ଆମ ଭାଷା ସବୁଠାରୁ ପ୍ରାଚୀନ।
ଆମ ଭାଷା ବହୁତ
ଅନ୍ୟ ଭାଷାକୁ ଆମେ ତୁଳନା କରିବା, ନିଶ୍ଚିତ ଭାବରେ ଆମ ଓଡ଼ିଆ ଭାଷା ସବୁଠାରୁ ପ୍ରାଚୀନ। ଏଇଟା ଆମେ ବୁଝି ରଖିବା ଦରକାର କି ଓଡ଼ିଆ ଭାଷା ସବୁଠାରୁ ପ୍ରାଚୀନ ଏବଂ ଏକୁ ବଜାୟ ରଖିବା ଆମର ଦାୟିତ୍ୱ ନିଶ୍ଚିତ ଭାବରେ। ଏଠି ଗୋଟେ ତ ମନେ ରଖିବାକୁ ଚାହୁଁଛି କି ଯେଉଁ ଓଡ଼ିଆ ଭାଷାକୁ ନେଇ ଆମେ ଆଲୋଚନା କରୁଛେ ଏବଂ ଓଡ଼ିଆ ଭାଷା ପ୍ରତି ଲୋକମାନଙ୍କର ଆଗ୍ରହ ମଧ୍ୟ ଦିନକୁ ଦିନ କମି ଯାଉଛି ଏବଂ ଆମର ଗୋଟେ ଆନ୍ଦୋଳନ ହେଉଛି କି ଭାଷା ବଞ୍ଚି ରହୁ। ଏ ନେଇ ଏମ୍ବିଏସ୍ ଟିଭି ତରଫରୁ ଜାନୁଆରୀ 12, 13, 14 3 ଦିନ ଧରି ଭୁବନେଶ୍ୱରଠାରେ ଆୟୋଜିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ ଏବଂ ଗୋଟିଏ ପ୍ରୟାସ କି ଓଡ଼ିଆ ଭାଷା କିଭଳି ଆଗାମୀ ପିଢ଼ି ପାଇଁ ବଞ୍ଚି ରହୁ ଏବଂ ସମସ୍ତଙ୍କର ଓଡ଼ିଆ ଭାଷା ପ୍ରତି ଆଗ୍ରହ ସୃଷ୍ଟି ହେଉ। ଆଜି ଆମେ ଯେଉଁ ପ୍ରସଙ୍ଗ ନେଉଛେ ଭାଷା ଆନ୍ଦୋଳନ ଆମେ ଏବଂ ଯେଉଁ ଶବ୍ଦକୁ ନେଇ କି ଇଂରାଜୀର ବିଭିନ୍ନ ଶବ୍ଦ ଭିତରେ ଆମର ଓଡ଼ିଆ ଶବ୍ଦ ଯେଉଁଟାକ ଆମ ମାଟିର ଶବ୍ଦ ତାହା ମଧ୍ୟ ହଜିଯାଉଛି। ଏ ବିଷୟରେ ଯିବି ଆପଣଙ୍କୁ, କିନ୍ତୁ ପ୍ରଶ୍ନ ନେବା କିଛି ଅଛନ୍ତି ଆମ ପାଖରେ ଯେଉଁମାନେ ଓଡ଼ିଆ ଭାଷାର ଅଧ୍ୟୟନ କରୁଛନ୍ତି ଏବଂ ଓଡ଼ିଆ ଭାଷା ପ୍ରତି ଯାହାର ରହିଛି ସ୍ୱତନ୍ତ୍ର ଧ୍ୟାନ ରହିଛି।
ବର୍ତ୍ତମାନ ଏମିତି ଅବସ୍ଥା ହେଇଛି, ଆମର ଭବିଷ୍ୟତ ପିଢ଼ି କଥା ଆମେ ଚିନ୍ତା କରୁଛନ୍ତି, କିନ୍ତୁ ଆମରି ପିଢ଼ି, ଆମରି ଏ ଭିତରେ ଅଛନ୍ତି ଯିଏ, ଆମର ବ୍ୟବହାରିକ ସ୍ତରରେ ଆପଣ ଯଦି ଗୋଟିଏ ଘଣ୍ଟା ଆମ କାହାକୁ ବକ୍ତୃତା ଦେବା ପାଇଁ କୁହାଯାଏ, ତା ଭିତରେ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେଉଁଟା ଶବ୍ଦ ଓଡ଼ିଆରେ ବ୍ୟବହାରିକ ଶବ୍ଦ ଅଛି, କିନ୍ତୁ ଆମେ ତାକୁ ଇଂରାଜୀରେ ବ୍ୟବହାର କରିବା। ଏବଂ ଏଇଭଳି ଅବସ୍ଥା ବର୍ତ୍ତମାନ ହେଇଛି ଆପଣଙ୍କର ଦେଖନ୍ତୁ, ଯେଉଁଟାକି ମ୍ୟାଡ଼ାମ୍ କହିଲେ, ମୁଁ ସମ୍ପୂର୍ଣ୍ଣ ଏକମତ ଯେ ଏକୁ ବଞ୍ଚିବାକୁ ହେଲେ ଆମକୁ ବର୍ତ୍ତମାନ ଶିକ୍ଷା, ଆପଣଙ୍କର ଯେଉଁ ଶିକ୍ଷା ସ୍ତରରେ ଅର୍ଥାତ୍ ଯେଉଁ ପାଠ୍ୟପୁସ୍ତକ, ତାକୁ ଯଦି ଆପଣ ଓଡ଼ିଆରେ ଠିକ୍ ଭାବରେ ଆମେ ତାକୁ ଅନୁବାଦ କରିପାରିବା, ତାହେଲେ ସମ୍ଭବ ହେଇପାରିବ। କିନ୍ତୁ ଆମେ ଓଡ଼ିଆ ଭାଷାରେ ଆମେ ବହି ବର୍ତ୍ତମାନ ଲେଖିପାରୁନାହାନ୍ତି, ଆମେ ସେଇ ଇଂରାଜୀ ଭାଷାରେ କହୁଛନ୍ତି ଏବଂ ଯେଉଁ ବହି ବି ଲେଖା ହେଇଛି ତା ଭିତରେ ଆପଣ ଦେଖିବେ ଇଂରାଜୀ ଶବ୍ଦ ଭର୍ତ୍ତି ହେଇଛି। ତେଣୁକରି ମୋର ଅନୁରୋଧ ଯେ ଆମର ବ୍ୟବହାରିକ ଭାଷା ଆମେ ବି ଆମ ପିଢ଼ି ଆମକୁ ଯଦି ନିଜେ ପରିବର୍ତ୍ତନ ନ କରିବା, ଭବିଷ୍ୟତ ପିଢ଼ି କଥା କ'ଣ କହିବା?
ବ୍ୟବହାରିକ ଭାଷା ମଧ୍ୟ ଆମର ଲୋପ ପାଇଗଲାଣି ଏବଂ ବ୍ୟବହାରିକ ଭାଷା ଯେଉଁ ରହିଛି ତାକୁ ତା ଭିତରେ ଅନେକ ଭାଷା ମଧ୍ୟ ପଶିଗଲାଣି, ଯାହାଫଳରେ ଓଡ଼ିଆ ଭାଷା ସେତିକି ତାର ମହିମା ରଖିପାରୁନାହିଁ।
ପ୍ରକୃତରେ ଆମେ କନଜରଭେଟିଭ ହେବା ନାହିଁ, ରକ୍ଷଣଶୀଳ ହେବା ନାହିଁ। ତାର କାରଣ ହେଉଛି ପୃଥିବୀରେ ବର୍ତ୍ତମାନ ଯେଉଁ ଭାଷାକୁ ଆମେ ସବୁଠାରୁ ସମୃଦ୍ଧ ଭାଷା ବୋଲି କହୁଛେ, ଇଂରାଜୀ ଭାଷା ବୋଲି କହୁଛେ, ଇଂରାଜୀ ଭାଷାର ପ୍ରକୃତରେ ଯେଉଁ ଶବ୍ଦ ଭଣ୍ଡାର ଅଛି ସେଥିରେ ମାତ୍ର 20 ଭାଗ ହେଉଛି ଇଂରାଜୀ ଭାଷା। ପ୍ରାୟ 80 ଭାଗ ସେମାନେ ଶବ୍ଦ ବିଭିନ୍ନ ଆଡ଼ୁ ସଂଗ୍ରହ କରିଛନ୍ତି। ତେଣୁ ସେଥିପାଇଁ ତାହା ଗୋଟେ ଅନ୍ତର୍ଜାତୀୟ ଭାଷା ହେଇପାରିଛି। ଏବଂ ମୁଁ ଏଇଠି ସୂଚେଇ ଦେବାକୁ ଚାହୁଁଛି ଯେ ସଂଘମିତ୍ରା ଯାହା କହୁଥିଲେ ଯେ ଆମ ଓଡ଼ିଆ ଭାଷା କାହିଁକି ବର୍ତ୍ତମାନ ଆମ ପରବର୍ତ୍ତୀ ପିଢ଼ିଙ୍କ ଦ୍ୱାରା ଏତେ ଗ୍ରହଣୀୟ ହେଉନାହିଁ। 1876 ମସିହା କଥା ମୁଁ ମନେ ପକାଇ ଦେଉଛି। ସେତେବେଳେ ଫକୀରମୋହନ ଆମକୁ ଚାରୋଟି ବିଷୟରେ ସତର୍କ କରିଦେଇଥିଲେ ଏବଂ ଯେଉଁଟାକୁ ଆମେ 2020 ମସିହାରେ ଆଜି ଆଲୋଚନା ଆମେ କରୁଛେ। ଏବଂ ସିଏ କହିଥିଲେ ଗୋଟିଏ ଭାଷା ସମୃଦ୍ଧ ସେତେବେଳେ ହୁଏ ଯେତେବେଳେ ସେ ଭାଷା ସହିତ ସେଇ ଜାତିର ଗୋଟେ ଭାବାତ୍ମକ ସମ୍ପର୍କଟିଏ ଯୋଡ଼ି ହେଇଯାଏ। ଏବଂ ଦ୍ୱିତୀୟ କଥା, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କହିଥିଲେ, ଯଦି ଭାଷା କ୍ଷମତାର ଭାଷା ନ ହେବ ସେ ବିକଶିତ ହୋଇପାରିବ ନାହିଁ, ଯେଉଁଟାକି ଆଜି ଇଂରାଜୀ ଭାଷା। ଇଂରାଜୀ ଭାଷା ଯେହେତୁ କ୍ଷମତାର ଭାଷା ଥିଲା, ସେଥିପାଇଁ ସେ ସମଗ୍ର ବିଶ୍ୱରେ ନିଜର ପ୍ରତିଷ୍ଠା ପାଇପାରିଲା। ଏବଂ ସେ ସେଥିପାଇଁ କହିଲେ ଯେ ଗୋଟେ ଭାଷାକୁ ଆମକୁ କ୍ଷମତାର ଭାଷା କରିବାକୁ ପଡ଼ିବ। କ୍ଷମତାର ଭାଷା କେମିତି କେତେବେଳେ ହେବ ନା, ସେ ଆଉ ଗୋଟେ ଚମତ୍କାର କଥା କହିଥିଲେ, ସେତେବେଳେ କ୍ଷମତାର ଭାଷା ହେବ ଯେତେବେଳେ ସେଇ ଭାଷାରେ ରାଜକାର୍ଯ୍ୟ ଚାଲିବ, ଯାହାକୁ ଆମେ ସରକାରୀ କାର୍ଯ୍ୟ କଥା କହୁଛୁ, ଏବଂ ସେଇ ଭାଷାରେ ସମସ୍ତ ପରୀକ୍ଷା ହେବ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଥିଲେ, ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ତାହା ହେଉଛି ଯେ ପୃଥିବୀର ସବୁ ଜ୍ଞାନ ବିଜ୍ଞାନ ଯଦି ସେଇ ଭାଷାରେ ପ୍ରସ୍ତୁତ ହେଇ ନପାରିଲା ତାହେଲେ ସେ ଭାଷା ବିକଶିତ ହୋଇପାରିବ ନାହିଁ। ଆମେ ଇଂରାଜୀ ଭାଷାକୁ କାହିଁ ଗୁରୁତ୍ୱ ଦେଉଛେ? କାରଣ ପୃଥିବୀର ସବୁ ଜ୍ଞାନର ଭଣ୍ଡାର ବର୍ତ୍ତମାନ ଇଂରାଜୀ ଭାଷାରେ ଲେଖାଯାଉଛି। ଯଦି ଓଡ଼ିଆ ଭାଷାରେ ସେଇଗୁଡ଼ିକ ଲେଖାଯାଇ ପାରନ୍ତା ତାହେଲେ ନିଶ୍ଚିତ ଭାବରେ ଆମ ଭାଷା ସମୃଦ୍ଧ କରନ୍ତା। ଆପଣ ଜାଣିଥିବେ ଯେ ଟାଇମ୍ସ ଅଫ୍ ଇଣ୍ଡିଆ ପ୍ରାୟ 5-7 ବର୍ଷ ପୂର୍ବରୁ ଗୋଟେ ସର୍ଭେ କରିଥିଲା ଏବଂ ସେଥିରେ ସେ କହିଥିଲା ଯେ ଯେଉଁମାନେ ବର୍ତ୍ତମାନ ଭାରତୀୟ ପ୍ରଶାସନିକ ଅଧିକାରୀ ଭାଷା ଆମେ ଯେଉଁ କହୁଛେ ଯେ ତାକୁ ସବୁଠାରୁ ବେଶୀ ଗୁରୁତ୍ୱ ଦେଉଛୁ, ସେ କହିଲେ ଯେ ଭାରତୀୟ ପ୍ରଶାସନିକ ସେବାରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ତା ଭିତରୁ ଅଧିକାଂଶ ନିଜ ଭାଷାରେ ଲେଖିଛନ୍ତି। ସେ ତେଲୁଗୁ ହେଇପାରେ, ତାମିଲ ହେଇପାରେ, ବଙ୍ଗାଳୀ ହେଇପାରେ, କିନ୍ତୁ ବୋଧେ ଅସମିଆ ଆଉ ଓଡ଼ିଆ ଏଇ ଦୁଇଟି ଭାଷାରେ ପିଲାମାନେ ବେଶୀ ଇଂରାଜୀରେ ହିଁ ଲେଖନ୍ତି, ନିଜ ଭାଷାରେ ଲେଖନ୍ତି ନାହିଁ। କିନ୍ତୁ ସେମାନେ ଅଧିକ ପରିମାଣରେ ସଫଳ IAS ହେଇଛନ୍ତି, IPS ହେଇଛନ୍ତି। ତାର କାରଣ ହେଉଛି ସେମାନଙ୍କ ଭାଷାରେ ପୃଥିବୀର ଜ୍ଞାନ ବିଜ୍ଞାନ ଗୁଡ଼ିକ ସବୁ ମିଳିଗଲାଣି। କିନ୍ତୁ ଆମ ଭାଷାରେ
ଆପଣଙ୍କ କଥା ସ୍ପଷ୍ଟ ହେଉଛି କି ଗୋଟେ ଜାତି ବା ଗୋଟେ ସମାଜ ଯେତେବେଳେ ନିଜ ଓଡ଼ିଆକୁ ବା ନିଜ ଭାଷାକୁ ବ୍ୟବହାରିକ ଭାଷା କରିବ, ନିଶ୍ଚିତ ଭାବରେ ତା ସମୃଦ୍ଧ ହୋଇପାରିବ। ଯାହାକି ଅନ୍ୟ ଭାଷାର ଆପଣ ଉଦାହରଣ ଦେଉଥିଲେ କିଭଳି ଭାବରେ ବିଭିନ୍ନ ପରୀକ୍ଷାରେ ସେମାନେ ନିଜ ଭାଷାକୁ ବ୍ୟବହାର କରୁଛନ୍ତି, କିନ୍ତୁ ଓଡ଼ିଆ ପିଲାମାନେ ଓଡ଼ିଆ ଭାଷାକୁ ବ୍ୟବହାର ନ କରି ଇଂରାଜୀ ଭାଷା ବ୍ୟବହାର କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଆ ଭାଷାକୁ ସମସ୍ତେ ଗୁରୁତ୍ୱ ଦେବା ଦରକାର। ନିଶ୍ଚିତ ଭାବରେ ଯିବି ଆଉ ଗୋଟେ ପ୍ରଶ୍ନକୁ ନେଇକି।
ପ୍ରଥମେ କହି ଇଚ୍ଛନ୍ତି ଦାମ୍ବିକି ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାର ହସ୍ତେ ବନ୍ଧା, ଦିଅନ୍ତି ହେଡ଼େ ପାଶୋରି, ପକାନ୍ତି ହେଡ଼େ ପାଶୋରି। ପ୍ରଥମେ ଆମେ ଯଦି ସାହିତ୍ୟ କହିବା, ସଭ୍ୟତାର ପରିସରର କେନ୍ଦ୍ରବିନ୍ଦୁକୁ ସାହିତ୍ୟ କୁହାଯାଏ। ସାହିତ୍ୟ ସର୍ବଦା ମୂଲ୍ୟବୋଧକୁ ନେଇ ଗଢ଼ି ଉଠେ। ସତରେ କ'ଣ ଏ ସଭ୍ୟତା ଆଉ ମୂଲ୍ୟବୋଧ ଆମ ନିକଟରେ କମିଯାଇଛି ନା? ଏଇଥିପାଇଁ ଯେମିତି ଆମର SSB exam ହୁଅନ୍ତୁ, ବହୁତ କୋଶ୍ଚିନ୍ ଉତ୍ତର ଏହାର ଭୁଲ ହେଇଛି। ସତରେ ଏହା ପ୍ରଶାସନ ଦାୟୀ ନା ଓଡ଼ିଶା ଜନସାଧାରଣ ଦାୟୀ?
ଦୀର୍ଘ 2 ମାସ 3 ମାସ ତଳେ ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଓଡ଼ିଶାରେ ନୁହେଁ ଓଡ଼ିଶା ବାହାରେ ମଧ୍ୟ। ଯେଉଁ କଥା କହିଲେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆସିଥିବା ଛାତ୍ର ଜଣକ, ପାଖାପାଖି SSB ପରୀକ୍ଷା କଥା ସେ କହୁଥିଲେ। SSB ପରୀକ୍ଷାରେ ଆମେ ଯେତିକି ଦେଖିଥିଲୁ 72ଟି ପ୍ରଶ୍ନ ତ୍ରୁଟି ଥିଲା, ଅର୍ଥାତ୍ ସେଥିରେ ଇଂରେଜୀ ଶବ୍ଦର ଅତି ଅଧିକ ପ୍ରୟୋଗ ହୋଇଥିଲା ଏବଂ କେଉଁଠି କେଉଁଠି ମଧ୍ୟ ବ୍ୟାକରଣଗତ ତ୍ରୁଟି ରହିଥିଲା ଏବଂ ବନାନଗତ ତ୍ରୁଟି ମଧ୍ୟ କିଛି କିଛି ରହିଥିଲା, ଯାହାଫଳରେ କି ଏବଂ ଯେଉଁଟାକି ଆମେ କହୁଛେ ଅପସନ୍ କଥା ବା ଆମେ ଯେଉଁଟା ରହିଥାଏ ଆମର ଉତ୍ତରର ସୂଚୀ, ସେଥିରେ ମଧ୍ୟ ବାରମ୍ବାର ସେଇ ଗୋଟିଏ ଉତ୍ତର ଦୁଇ ଦୁଇ ଥର ମଧ୍ୟ ଗୋଟେ ଗୋଟେ ପ୍ରଶ୍ନରେ ଆସିଥିବାର ଏ ପ୍ରକାରର ଦୃଷ୍ଟି ଆକର୍ଷିତ ହୋଇଥିଲା ଦୀର୍ଘ 4-5 ମାସ ତଳେ, ଯାହାଫଳରେ କି ତାହା ଯାଇଥିଲା ନ୍ୟାୟାଳୟ ପରିସରକୁ। ସେ କଥା ସେ ପର୍ଯ୍ୟନ୍ତ ପହଞ୍ଚିବା ପରେ ନ୍ୟାୟାଳୟ ସେଇଠିକିନା ଏବେ ମାସେ ତଳେ ବୋଧହୁଏ, ମାସରୁ କମ୍ ହେବ, ସେ ରିପୋର୍ଟ ଦେଲେ ଯେ ପରୀକ୍ଷା ଆଉ ଥରେ କରାଯାଉ। ଅର୍ଥାତ୍ ସେ ମଧ୍ୟ ଅବଗତ ହେଲେ, ଅନୁଭବ କଲେ ଯେ ଅଧିକାଂଶ ପ୍ରଶ୍ନ ଭୁଲ ଆସିଛି। ତେଣୁ ଏ କ୍ଷେତ୍ରରେ ମୁଁ ଏଇଠି ଗୋଟେ କଥା କହିବି ଯେ ଆମେ ଯେଉଁ କଥା ଆଲୋଚନା କରୁଛେ, ଓଡ଼ିଆ ଭାଷାକୁ ସୁରକ୍ଷା ଦେବା ପାଇଁ ଯେଉଁ ପାଠ୍ୟପୁସ୍ତକ କଥା ବାରମ୍ବାର ଆମେ ଆଲୋଚନା କରୁଛେ, ସେଟା ହିଁ ବାସ୍ତବ କଥା। ସେଇ ପାଠ୍ୟପୁସ୍ତକ ତିଆରି କରିବା ପାଇଁ ବା ସେଇ ପ୍ରଶ୍ନପତ୍ର ତିଆରି କରିବା ପାଇଁ ଆମ ପାଖରେ ଅଭିଜ୍ଞ ଶିକ୍ଷକମାନଙ୍କର ଆବଶ୍ୟକତା ରହିଛି। ଯଦି ଆମେ ସେଇଭଳି ଭାବରେ ଅଭିଜ୍ଞ ଏବଂ ସୁନିର୍ବାଚିତ ଶିକ୍ଷକମାନଙ୍କୁ ସେ କ୍ଷେତ୍ରରେ ନିୟୋଜିତ କରିବା, ନିଶ୍ଚିତ ଭାବରେ ଏ ତ୍ରୁଟି ଆଗାମୀ ଦିନରେ ରହିବ ନାହିଁ ବୋଲି ମୁଁ ବିଶ୍ୱାସ କରୁଛି।
ପ୍ରଫେସର ହରିଚନ୍ଦନ, ଯେଉଁଟା କହୁଛନ୍ତି ଅଭିଜ୍ଞ ଶିକ୍ଷକ ଦରକାର, ଯେଉଁ କଥା କହୁଥିଲେ ଡକ୍ଟର ମହାପାତ୍ର, ଆପଣ କହୁଛନ୍ତି ଓଡ଼ିଆ ଭାଷା ଏତେ ପ୍ରାଚୀନ ଏବଂ ଓଡ଼ିଆ ଭାଷାକୁ ନେଇକି ଅନେକ ଲେଖା ମଧ୍ୟ ଆସିଛି, କିନ୍ତୁ ସେଭଳି କେହି ଅଭିଜ୍ଞ ଶିକ୍ଷକ ଆଜି ପର୍ଯ୍ୟନ୍ତ ସୃଷ୍ଟି ହୋଇପାରିନାହାନ୍ତି।
ଅଭିଜ୍ଞ ଶିକ୍ଷକ କିଛି ଅଛନ୍ତି, କିନ୍ତୁ ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ ପ୍ରକୃତ ଶିକ୍ଷକ ହେବାର ଯୋଗ୍ୟ ନୁହନ୍ତି। ଯେଉଁମାନେ ଭାଷା ପଢ଼ାନ୍ତି, ଯେଉଁମାନେ ସାହିତ୍ୟ ପଢ଼ାନ୍ତି, ସେମାନଙ୍କର ତାଙ୍କ ବିଷୟ ବିଷୟରେ ବିଶେଷ ଧାରଣା ହିଁ ନଥାଏ, କିନ୍ତୁ ସେମାନେ ପଢ଼ାନ୍ତି। ତା ଫଳରେ ଆମର ଭାଷା ଯେଉଁଟା ଶିକ୍ଷା ଦେବା କଥା, ଉପଯୁକ୍ତ ଭାବରେ ଶିକ୍ଷା ଦେବା କଥା, ଆପଣ ହାଇସ୍କୁଲ ସ୍ତରରେ ଶିକ୍ଷକ ହୁଅନ୍ତୁ ବା କଲେଜ ସ୍ତରରେ ଅଧ୍ୟାପକ ହୁଅନ୍ତୁ, ବିଶ୍ୱବିଦ୍ୟାଳୟ ସ୍ତରରେ ଅଧ୍ୟାପକ ହୁଅନ୍ତୁ, ସେମାନେ ଯଦି ଉପଯୁକ୍ତ ଶିକ୍ଷକ ହୁଅନ୍ତି ତାହେଲେ ସେମାନେ ପ୍ରକୃତରେ ଶିକ୍ଷା ଦେଇପାରିବେ, ଉପଯୁକ୍ତ ଭାଷାର ଶିକ୍ଷା ଦେଇପାରିବେ ଏବଂ ସାହିତ୍ୟର ଶିକ୍ଷା ଦେଇପାରିବେ। ଆମର ସାହିତ୍ୟ ଯେପର୍ଯ୍ୟନ୍ତ ବଞ୍ଚି ରହିଥିବ ସେ ପର୍ଯ୍ୟନ୍ତ ଭାଷା ମରିବନି, କାରଣ ଭାଷା ରୂପାନ୍ତରିତ ହୁଏ ସାହିତ୍ୟରେ। ସାହିତ୍ୟ ହେଉଛି ଭାଷାର ଚିହ୍ନ।
ଆପଣଙ୍କ କଥାରେ ଭାଷା ମରିବନି, ଯେଦିନ ସାହିତ୍ୟ ଅଛି ଭାଷା ମରିବନି, କିନ୍ତୁ ଯୋଉ ପିଢ଼ିମାନେ ଏଇ ଭାଷାକୁ ନେଇକି ଆଗ୍ରହ ପ୍ରକାଶ କରିବା ଉଚିତ ବା ସେମାନେ ସେ ଦିଗରେ ଜ୍ଞାନ ଆହରଣ କରିବା ଉଚିତ, ସେ ବ୍ୟବସ୍ଥାକୁ ଆଗେଇବା ପାଇଁ ସେଭଳି ବ୍ୟକ୍ତି ବିଶେଷଙ୍କ ସଂଖ୍ୟା ଯଥେଷ୍ଟ କମ୍, ଯାହା ଆପଣଙ୍କ କଥା ସ୍ପଷ୍ଟ ଜଣାପଡୁଛି।
ହଁ, ବହୁତ କମ୍ ହେଇଯାଇଛି। ଆପଣ ଦେଖନ୍ତୁ, ଆଗେ ଯେଉଁମାନେ ଆମ ସମୟରେ ବା ଆମର ପରବର୍ତ୍ତୀ ସମୟର ଲୋକମାନେ, ସେମାନେ ଛାତ୍ର ଅବସ୍ଥାରୁ ହିଁ ପଢ଼ୁଥିଲେ, ଓଡ଼ିଆ ସାହିତ୍ୟକୁ ପଢ଼ୁଥିଲେ।
ଉପନ୍ୟାସ, ନାଟକ, କବିତା ଏସବୁ ପଢ଼ୁଥିଲେ। ସେମାନେ ହାଇସ୍କୁଲ ସ୍ତରରେ ପଢ଼ୁଥିଲେ ଏବଂ କଲେଜ ସ୍ତରରେ ପଢ଼ୁଥିଲେ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ପଢ଼ୁଥିଲେ। ସାହିତ୍ୟକୁ ଛାଡ଼ି ନଥିଲେ, ଆମର ସାହିତ୍ୟକୁ ସେମାନେ ଛାଡ଼ି ନଥିଲେ। ତେଣୁ ଭାଷାଟା ସମୃଦ୍ଧ ହେଇ ଚାଲିଥିଲା। ଏବେ କ'ଣ ହେଉଛି, ଏବେ ତ ଅନେକ ବେଶୀ ଟେକ୍ନିକାଲ ଲାଇନରେ ଯାଉଛନ୍ତି ସେମାନେ ଆଉ।
ତେଣୁ ସେ ଦୃଷ୍ଟିରୁ ଭାଷା ଗୋଟେ ପ୍ରକାର ଦୂରେଇ ଦୂରେଇ ଯାଉ ସେମାନଙ୍କ ଠାରୁ।
ହଁ, ନାଇଁ, ଭାଷା ତ ଦୂରେଇ ଯାଉଛି। ଭାଷାର ଦୂରେଇ ଯିବାର ଆହୁରି କେତେକ କାରଣ ଅଛି।
ସାର୍ଙ୍କ କଥାରେ ମୁଁ ଟିକେ କହିବାକୁ ଚାହୁଁଛି ଯେ ପ୍ରକୃତରେ ଭାଷାର ଦୁଇଟି ଦିଗ ଅଛି। ଗୋଟେ ହେଉଛି କଥିତ ଦିଗ, ଆଉ ଗୋଟେ ହେଉଛି ପ୍ରୟୋଗାତ୍ମକ ଦିଗ। ସାର୍ ଯେଉଁ ସାହିତ୍ୟ କଥା କହିଲେ, ସାହିତ୍ୟ ହେଉଛି ଭାଷାର ଗୋଟେ ପ୍ରୟୋଗାତ୍ମକ ଦିଗ। କିନ୍ତୁ ଗୋଟିଏ ଭାଷା ସେତେବେଳେ ମରିଯାଏ ଯେତେବେଳେ ଗୋଟେ ଜାତି ମରିଯାଏ। ଗୋଟିଏ ଭାଷା ସେତେବେଳେ ସମୃଦ୍ଧ ହୁଏ ଯେତେବେଳେ ତାର ସାହିତ୍ୟ ସମୃଦ୍ଧ ହୁଏ। ତେଣୁ ଆମ ଭାଷା ମରିବ ନାହିଁ, କାରଣ ଜଣେ ଓଡ଼ିଆ ଥିଲା ପର୍ଯ୍ୟନ୍ତ ଓଡ଼ିଆ ଭାଷା ମରିବ। କାରଣ ଏବେ ମଧ୍ୟ ପୃଥିବୀରେ 7 ଜଣ 8 ଜଣ ଥାଇକି ମଧ୍ୟ ସେ ଭାଷା ବଞ୍ଚିଛି। କିନ୍ତୁ ଆମ ଭାଷା ମରିବ ନାହିଁ, କିନ୍ତୁ ଭାଷା ସମୃଦ୍ଧ ହେବା ଦରକାର। ଏବଂ ଭାଷା ସମୃଦ୍ଧ ହେବା ପାଇଁ ହେଲେ ସାହିତ୍ୟ ସମୃଦ୍ଧ ହେବା ଦରକାର ଏବଂ ସାହିତ୍ୟ ସମୃଦ୍ଧ ହେବାକୁ ହେଲେ ଆମର ମାନସିକତାରେ ପରିବର୍ତ୍ତନ ମଧ୍ୟ ଆସିବା ଦରକାର। ଏଇ ଯେଉଁ କଥା କହୁଥିଲେ ଯେ ଭଲ ଶିକ୍ଷକ ନାହାନ୍ତି ବୋଲି, ମୁଁ ସେଥିରେ ରାଜି ନୁହେଁ। କିନ୍ତୁ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ବୋର୍ଡ଼ ହେଉ ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ହେଉ, ଆପଣ 10 ବର୍ଷର ଇତିହାସ ଖେଳେଇ ଯାଆନ୍ତୁ, ଦେଖିବେ ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ହିଁ ସେଇମାନେ ସବୁବେଳେ ସେଇ କାର୍ଯ୍ୟରେ ଲଗାଉଛନ୍ତି। ତେଣୁ ସେ କାହିଁକି ସେଇମାନଙ୍କୁ ବ୍ୟବହାର କରୁଛନ୍ତି ଆମେ ଜାଣିନୁ, ଯଦିଓ ସେମାନେ ବାରମ୍ବାର ତ୍ରୁଟି କରୁଛନ୍ତି। ସେମାନେ ନିର୍ଦ୍ଦିଷ୍ଟ ଭାବରେ ଦେଖନ୍ତୁ, ସେ ପରୀକ୍ଷା ହୁଅନ୍ତୁ, OPSC ପରୀକ୍ଷା ଖାତା ଦେଖା ହୁଅନ୍ତୁ, ସେମାନଙ୍କର କୋଶ୍ଚିନ୍ କରନ୍ତୁ, ସେମାନଙ୍କର ଇଣ୍ଟରଭ୍ୟୁ ହେଉ, ସବୁ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଭାବରେ ସେଇ 10-15 ଜଣ ଲୋକଙ୍କ ଭିତରେ ହିଁ ବୁଲୁଛି। ଅଥଚ ଆଉ ସେମାନେ ଅନେକ ଯଥେଷ୍ଟ ଧୁରୀଣ ପ୍ରଫେସର ମାନେ ଅଛନ୍ତି, ସେମାନଙ୍କୁ ସେମାନେ କେବେ ଲୋଡ଼ନ୍ତି ନାହିଁ କିମ୍ବା ସେମାନଙ୍କ ପରାମର୍ଶ ନିଅନ୍ତି ନାହିଁ।
ତେଣୁ ଆପଣଙ୍କ କଥାରୁ, ହଁ, ଆପଣଙ୍କ କଥା ସ୍ପଷ୍ଟ ହେଉଛି ଯେ ଯେଉଁ କଥା କହିଲେ ଭାଷା ହଜିବନି ବା ଭାଷା ଲୋପ ପାଇବନି ଯଦି ଆମ ମାନସିକତାରେ ପରିବର୍ତ୍ତନ ନ ଆସେ। ଏବଂ ଆଉ ଗୋଟେ ଯେଉଁ ଉଦାହରଣ ଦେଲେ, କିଭଳି ଭାବରେ କିଛି ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କରି ଦ୍ୱାରା ହିଁ ସବୁ କିଛି କରାଯାଉଛି, ଅନ୍ୟମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉ ନାହିଁ। ସିଏ ମଧ୍ୟ ଆଉ ଗୋଟେ ପ୍ରକାର ମାନସିକତା କି ଯଦି ସମସ୍ତେ ମାନସିକତା ରଖନ୍ତେ କି ଓଡ଼ିଆ ଭାଷାକୁ ଆମେ ସମୃଦ୍ଧ କରିବା, ନିଶ୍ଚିତ ଭାବରେ ଓଡ଼ିଆ ଭାଷା ଆଗକୁ ବଢ଼ି ରହିବ। ତେବେ ବର୍ତ୍ତମାନ ସମୟ MBC ବିତର୍କରେ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ସ୍ୱାଗତ କରୁଛି MBC ବିତର୍କର ଆଜିର ଆଲୋଚନାକୁ, ଭାଷା ଆନ୍ଦୋଳନରେ ଆମେ ଯେଉଁ ଆମେ ଆଲୋଚନା କରୁଛେ କିଭଳି ଭାବରେ କିଛି ଶବ୍ଦ ଆମ ଓଡ଼ିଆ ଭାଷାର ଅନେକ ଶବ୍ଦକୁ ହଜାଇ ଦେଉଛି ଏବଂ ଯାହାକୁ ନେଇ ଆମେ ଆଲୋଚନା କରୁଛେ କିଭଳି ଭାବରେ ଓଡ଼ିଆ ଭାଷା ଦିନକୁ ଦିନ ଲୋପ ପାଇ ବସୁଛି। କିନ୍ତୁ ଏଠି ଗୋଟେ କଥା ମନେ ଦେବା ଚାହିଁବି କି MBC TV ତରଫରୁ ଜାନୁଆରୀ 12, 13, 14 3 ଦିନ ଧରିକି ସାରଳା ବିଶ୍ୱ ଭାଷା ସମ୍ମିଳନୀର ଆୟୋଜନ କରାଯାଉଛି, ଯାହାର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଆ ଭାଷାକୁ କିଭଳି ବଞ୍ଚେଇ ରଖିପାରିବା ଏବଂ ଓଡ଼ିଆ ଭାଷାକୁ ନେଇ ଆଗାମୀ ପିଢ଼ିମାନେ ଆଗ୍ରହ ପ୍ରକାଶ କରିବେ, ତାହା ମୂଳ ଲକ୍ଷ୍ୟ ହେବ। ତେଣୁ ଯେଉଁ ବିଷୟ ରଖିଛେ ଆମେ ଭାଷା ଆନ୍ଦୋଳନ, ଆମେ ସେ ବିଷୟରେ ଆଉ କିଛି ପ୍ରଶ୍ନ ନେବା ଯେଉଁମାନେ ଅଛନ୍ତି ଆମ ସହିତ।
ଏବେ ଆମର ଇଂରାଜୀ ନବବର୍ଷ ଗଲା, ଆମେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ୱିଶ୍ କଲେ ତ, କିନ୍ତୁ ଓଡ଼ିଆ ନବବର୍ଷ ଆମର ଯେଉଁ ରହିଛି ପଣା ସଂକ୍ରାନ୍ତି, ତାକୁ ଆମେ କେତେ ଜଣ ମନେ ରଖୁଛେ, ତାକୁ ଆମେ କେତେ ଜଣ ସମସ୍ତଙ୍କୁ ସହିତ ସେୟାର କରୁଛେ? ସେଇଟା ଆମେ ଆଜିକାଲି ମନେକର ଇକୋନୋମିକ୍ସ ଆମେ ଅନର୍ସ ନେଲେ କି ଆଉ କିଛି ନେଲେ, ସେଇଟା ଆମେ ଓଡ଼ିଆରେ ଲେଖିଲେ ଆମକୁ ଆମର ଯେଉଁମାନେ ଶିକ୍ଷକ ଖାତା ଦେଖୁଛନ୍ତି ସେମାନେ ଆମକୁ ମାର୍କ ଦେବାକୁ କ'ଣ ନା ଇଏ ଓଡ଼ିଆରେ ଲେଖିଛି, ଆକୁ ଟିକେ ଇଏ କରିକି ଦିଅନ୍ତୁ। କିନ୍ତୁ ଯେଉଁମାନେ ଇଂଲିଶରେ ଲେଖୁଛନ୍ତି ତାଙ୍କୁ ଟିକେ ବଢ଼େଇକି ମାର୍କ ଦେଉଛନ୍ତି। କି ଆମେ ସାଙ୍ଗମାନେ ଯେଉଁଠି ରହୁଛେ ସେଠି ହିନ୍ଦୀ ଇଂଲିଶ ସମସ୍ତେ କଥା ହେଲା ବେଳେ ଆମକୁ ଲଜ୍ଜିତ ପ୍ରକାଶ ହେଉଛି କି ଆମେ ଓଡ଼ିଆ କହିପାରୁନେ। ତ ଆମେ କିପରି ଓଡ଼ିଆଟାକୁ ପ୍ରସାର ଓ ପ୍ରଚାର କରିପାରିବା, ସେଇଟା ହେଉଛି ମୋ ପ୍ରଶ୍ନ।
ଆମେ କେତେ ଦୂର ଆମ ଭାଷା ପ୍ରତି ସ୍ୱାଭିମାନୀ? ଯଦି ବଙ୍ଗାଳୀମାନେ ଆସି ଆମ ପାଖରେ ବଙ୍ଗଳାରେ କଥାବାର୍ତ୍ତା କରିବେ, ଆମେ ଖଣ୍ଡି ବଙ୍ଗଳାରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛେ। ଯଦି ଜଣେ ହିନ୍ଦୀ ଭାଷାଭାଷୀ ଆସି ଆମ ସାଙ୍ଗରେ କଥାବାର୍ତ୍ତା କରୁଛେ, ଆମେ ଖଣ୍ଡି ହିନ୍ଦୀରେ କଥାବାର୍ତ୍ତା କରୁଛେ। ଆମେ କେବେ ହିନ୍ଦୀ ପ୍ରଦେଶରେ ବା ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ବା ବଙ୍ଗଳା ଭାଷାଭାଷୀ ଅଞ୍ଚଳରେ ଓଡ଼ିଆରେ କଥାବାର୍ତ୍ତା କରୁଛେ କି? କିନ୍ତୁ ସେମାନେ ଆସି ଓଡ଼ିଶାରେ ଆମ ସାଙ୍ଗରେ ବଙ୍ଗଳାରେ କଥାବାର୍ତ୍ତା କରୁଛନ୍ତି, ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି। ତା ଅର୍ଥ ସେମାନେ ତାଙ୍କ ଭାଷା ପ୍ରତି ଯେତିକି ସ୍ୱାଭିମାନୀ, ଆମେ ଆମ ଭାଷା ପ୍ରତି ସେତିକି ସ୍ୱାଭିମାନୀ ନାହିଁ। ଆମେ ଭାବୁଛୁ ଯଦି ଆମେ ବଙ୍ଗଳାରେ ବା ହିନ୍ଦୀରେ କଥାବାର୍ତ୍ତା କରିବୁ, ସେମାନେ ଜାଣିବେ ଯେ ଆମେ ଅଧିକ ଜାଣିଛୁ ବୋଲି। ପ୍ରକୃତ ଭୁଲ ନୁହେଁ। ଯେତେବେଳେ ସେଥିପାଇଁ ଚିତ୍ତରଞ୍ଜନ ଦାସ ଗୋଟେ ଚମତ୍କାର କଥା କହିଥିଲେ, ଯିଏ ନିଜ ଭାଷାକୁ ଭଲ ପାଏ ନା, ତାର ଅର୍ଥ ହେଉଛି ସେ ନିଜକୁ ଭଲ ପାଏ ନା। ତେଣୁ ଆମେ ସେଇ ଅବସ୍ଥାରେ ବର୍ତ୍ତମାନ ଆସିଛେ ଏବଂ ସେଇଥିପାଇଁ ମୁଁ ସେ କହୁଥିଲି, ଯଦି ଯେ ପର୍ଯ୍ୟନ୍ତ ଓଡ଼ିଆ ଭାଷାକୁ ଆମେ ଜ୍ଞାନର ଭାଷା କରି ନପାରିଛେ, ଯେ ପର୍ଯ୍ୟନ୍ତ ଓଡ଼ିଆ ଭାଷାର ସବୁ ଜିନିଷ ଆମେ ଉପଲବ୍ଧ କରାଇ ନପାରିଛେ, ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ପର୍ଯ୍ୟନ୍ତ ଆମ ଭିତରେ ଆମ ଭାଷାକୁ ନେଇ ଗୋଟେ ହୀନମନ୍ୟତା ରହିଛି, ସେ ପର୍ଯ୍ୟନ୍ତ ଆମ ଭାଷା ବିକାଶ ହେବ ନାହିଁ। ଯେଉଁ କହୁଥିଲେ ଯେ ଓଡ଼ିଆ ମିଡ଼ିୟମ୍ ଯେଉଁମାନେ ଦେଖୁଛନ୍ତି, ବର୍ତ୍ତମାନ ଓଡ଼ିଶାରେ 70 ଭାଗରୁ ଅଧିକା ପିଲା ଓଡ଼ିଆ ମିଡ଼ିୟମରେ ଲେଖୁଛନ୍ତି। ଗୋଟିଏ ସମୟରେ ଓଡ଼ିଆ ମିଡ଼ିୟମ ଯେତେବେଳେ ନଥିଲା, ଦେଖନ୍ତୁ ଆମ ସମୟର ଆହୁରି ଦୀର୍ଘ 5 ବର୍ଷ 6 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ଯେଉଁମାନେ ଆଜି ବଡ଼ ବଡ଼ ଚାକିରି କରିଛନ୍ତି, ସେମାନେ କେହି ଇଂରାଜୀ ମିଡ଼ିୟମରେ ପଢ଼ୁନଥିଲେ, ସେମାନେ ସମସ୍ତେ ଓଡ଼ିଆ ମିଡ଼ିୟମରେ ପଢ଼ିଥିଲେ। ଅଥଚ ସେମାନଙ୍କର କ'ଣ ଇଂରାଜୀ ଜ୍ଞାନ ଯେଉଁମାନେ ବର୍ତ୍ତମାନ ଇଂରାଜୀ ମିଡ଼ିୟମରେ ପଢ଼ୁଛନ୍ତି ତାଙ୍କଠାରୁ କମ୍ ଥିଲା? କମ୍ ନଥିଲା। କିନ୍ତୁ ସେତେବେଳେ ସେମାନେ ପାଠ ଠିକ୍ ଭାବରେ ପଢ଼ିଥିଲେ ଏବଂ ସେମାନଙ୍କୁ ଇଂରାଜୀ ଦିଅ, ଇଂରାଜୀରେ ସେମାନେ ଯେତିକି ପଟୁଥିଲେ, ଓଡ଼ିଆରେ ସେତିକି ପଟୁଥିଲେ, ସଂସ୍କୃତରେ ମଧ୍ୟ ସେତିକି ପଟୁଥିଲେ। ତେଣୁ ଆମର ବୋଧେ ଶିକ୍ଷାନୀତିରେ କିଛି ବିଭ୍ରାଟ ହେଇଯାଇଛି, ଆମର ଶିକ୍ଷାନୀତିରେ ବୋଧେ କିଛି ଆଡ଼ୁସାଡ଼ୁ ଜିନିଷ କ'ଣ ଗୋଟେ ପଶିଯାଇଛି, ଯାହାଦ୍ୱାରା ଆମେ ଆମ ଭାଷାକୁ ଗୋଟିଏ ମାନେ କେମିତି ଗୋଟେ ହୀନ ଦୃଷ୍ଟିରେ ଦେଖୁଛେ, ଯେଉଁଥିପାଇଁ ଆମେ ସ୍ୱାଭିମାନୀ ହେଇପାରୁନାହୁଁ।
ନିତ୍ୟ ବ୍ୟବହାର୍ଯ୍ୟ ଭାଷା ଭାବେ କରିପାରୁନାହିଁ। ମୁଁ ସେ ବିଷୟରେ ଯିବି ଡକ୍ଟର ମହାପାତ୍ର, ଯୋଉଟା କହିଲେ କି ଯୋଉ ଖାତା ଦେଖାଯାଉଛି ବା ଯୋଉ ପିଲାମାନେ ପରୀକ୍ଷା ଦଉଛନ୍ତି, ଯେଉଁମାନେ ଓଡ଼ିଆରେ ଲେଖୁଛନ୍ତି ତାଙ୍କୁ ସେତିକି ଗୁରୁତ୍ୱ ଦିଆଯାଉନି, କିନ୍ତୁ ଯେଉଁମାନେ ଇଂରାଜୀରେ ଉତ୍ତର ରଖୁଛନ୍ତି ତାଙ୍କୁ ଗୁରୁତ୍ୱ ଦିଆଯାଉଛି। ଆପଣ ଯେହେତୁ ଅଧ୍ୟାପକ ଅଛନ୍ତି, ଏଇ ଚିନ୍ତାଧାରା କେମିତି ରହୁଛି?
ଏଇଟା ନିତ୍ୟାନ୍ତ ସତ କଥା, ମୁଁ ଏଥିରେ ଏକମତ। କାହିଁକି ଯେ ମୁଁ ଯେତେବେଳେ ବି ଭାଲୁଏସନରେ ଥାଏ ବା ମୂଲ୍ୟାଙ୍କନରେ ଥାଏ, ଖାତା ଦେଖୁଥାଏ, ସେତେବେଳେ ମୋ ପାଖରେ ବସିଥାନ୍ତି ଇକୋନୋମିକ୍ସର ସାର୍ ମ୍ୟାଡ଼ାମ୍ ମାନେ, କିମ୍ବା ସାଇକୋଲୋଜିର, କିମ୍ବା ଫିଜିକ୍ସର, ବଟନୀର, ଏମିତି ଏଇଭଳି ଭାବରେ ବିଭିନ୍ନ ବିଷୟର ଅଧ୍ୟାପକ ଅଧ୍ୟାପିକା ମାନେ ଖାତା ଦେଖୁଥାନ୍ତି। ଏବଂ ସେଇଠି ସେମାନେ ମଧ୍ୟ କୁହନ୍ତି, ଏ ଦେଖ ପିଲାଟା କେମିତି ଓଡ଼ିଆରେ ଲେଖିଛି, ଏମାନେ କି ପାଠ ପଢ଼ିବେ, କି ଭଳିଆ ମାନେ କ'ଣ କରିବେ, ଓଡ଼ିଆ ଭାଷାରେ ଲେଖିଛନ୍ତି, କିଛି ଏମାନେ ଜାଣନ୍ତିନି, କରନ୍ତିନି। ସେଠିକିନା ମଧ୍ୟ ସେ ଖାତା ପ୍ରତି ସେମାନେ ଏତେଟା ଗୁରୁତ୍ୱ ଦିଅନ୍ତିନି, ଗୋଟେ ପ୍ରକାର ଅବହେଳା କରନ୍ତି। ଏବଂ ଯେଉଁମାନେ ଇଂରାଜୀରେ ଲେଖିଥାନ୍ତି ହୁଏତ ସେଠିକିନା ସେମାନେ ଟିକେ ବେଶୀ ତାଙ୍କ ଉପରେ ଖୁସି।
ଆପଣ ଏଠି କହିବେ ଏଇଟା ମାନସିକତା ନିଶ୍ଚିତ ଭାବରେ ଆପଣ କହିବେ?
ନିଶ୍ଚିତ ଭାବରେ ଏ ପ୍ରକାରର ଗୋଟେ ମାନେ ଖରାପ ମାନସିକତା ଆମ ଭିତରେ ଆଜି ବି ବଞ୍ଚି ରହିଛି।
ଖାତା ଦେଖିବା କଥା, ବର୍ତ୍ତମାନ ମଧ୍ୟ ଓଡ଼ିଆରେ ବହୁତ ମାର୍କ ଦିଆଯାଉଛି। ଆପଣମାନେ ଦେଖୁଥିବେ ଏଇ ଯେଉଁ ଇଏ ସେଣ୍ଟ୍ରାଲ ବୋର୍ଡ଼ର ପରୀକ୍ଷାରେ ପିଲାମାନେ 97, 98 ପର୍ଯ୍ୟନ୍ତ ରଖୁଛନ୍ତି ଏବଂ ଏଇ ଯେଉଁ ହାଇସ୍କୁଲ ପରୀକ୍ଷାରେ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ସେଥିରେ ମଧ୍ୟ ମାର୍କ ରଖୁଛନ୍ତି, କଲେଜରେ ରଖୁଛନ୍ତି। ସେଇ ଗୋଟାକ ବଡ଼ କଥା ନୁହେଁ। ଯେଉଁ ହୀନମନ୍ୟତା କଥା ମୁଁ କହୁଛି ଯେ ହୀନମନ୍ୟତା ଆସ୍ତେ ଆସ୍ତେ କମିଯାଉଛି, କାରଣ ଓଡ଼ିଆମାନେ ଆଜି ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ହେଇଯାଇଛନ୍ତି। ତା କେବଳ ପ୍ରଶାସନ କ୍ଷେତ୍ରରେ ନୁହଁ, ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହେଇଛନ୍ତି। ତେଣୁ ଆମେ ଯେଉଁ ନିଜକୁ ଭାବୁଥିଲୁ ଯେ ଆମେ ଓଡ଼ିଆ କହିଲେ ଅନ୍ୟମାନେ ଆମକୁ ଛୋଟ ଦୃଷ୍ଟିରେ ଦେଖିବେ, ସେଇଭଳି ଭାବ ନାହିଁ। କିନ୍ତୁ ଗୋଟିଏ କଥା ହେଉଛି, ଆପଣ ଜାଣିଛନ୍ତି ଯେ ସାରଳା ଦାସ କେତେ ସମୃଦ୍ଧ ଭାଷା ସୃଷ୍ଟି କରିଛନ୍ତି। ସାରଳା ଦାସଙ୍କ ମହାଭାରତରେ ଏଭଳି ଏତେ ଶବ୍ଦ ଅଛି ଯେଉଁଟାକି ଅସମିଆ ବା ବଙ୍ଗଳା, ପ୍ରାଚୀନ ଅସମିଆ ବା ବଙ୍ଗଳା ସାହିତ୍ୟରେ ନାହିଁ। ଏବଂ ତାର ଆମେ ଯଦି ଦେଖିବା ଯେ ଯେକୌଣସି ଜିଲ୍ଲାର ଭାଷା ଯେଉଁଗୁଡ଼ାକ ଆଜିକାଲି ଅନେକ ଅପ୍ରଚଳିତ ହେଲାଣି, ସବୁ ଭାଷା ଇଏ ରହିଛି। ସେ ଏପର୍ଯ୍ୟନ୍ତ ସାରଳା ମହାଭାରତ କହନ୍ତୁ ବା ବଳରାମ ଦାସଙ୍କ ଦାଣ୍ଡି ରାମାୟଣ କହନ୍ତୁ କି ଭାଗବତ କହନ୍ତୁ ଜଗନ୍ନାଥ ଦାସଙ୍କର, ବା ତାପରେ ଯେଉଁ ଆଧୁନିକ ଯୁଗରେ ଫକୀରମୋହନ, ରାଧାନାଥ କି ମଧୁସୂଦନ ଏମାନେ ଯାହା ଲେଖିଛନ୍ତି, ଏବଂ ତାର ପରବର୍ତ୍ତୀ ସମୟରେ ରାମଶଙ୍କର, ଗୌରୀଶଙ୍କର, ଏସବୁ ଯେଉଁମାନେ ଲେଖିଛନ୍ତି, ସେଥିରେ କାହାର ତ ଭାଷାର ଅଭାବ କିଛି ଦରକାର ହେଉନଥିଲା। ଭାଷା ଭଲ ଭାଷାଟା ଚାଲିଥିଲା ଏବଂ କିଛି ଯେଉଁ ଆମର ଶାସନ ମୋଗଲମାନେ ଶାସନ କଲେ, କିଛି ସେଥିରେ ଶବ୍ଦ ମିଶିଗଲା, ଏଇଟା ସ୍ୱାଭାବିକ କଥା।
ଗୋଟେ ପିଲା ଜବ୍ ପାଇଁ ଯାଉଛି, କିଛି ଚାକିରି ପାଇଁ ଯାଉଛି, ତାକୁ ସେଠି କୁହାଯାଉଛି କି ତମେ ଯଦି ଇଂଲିଶ ଆଉ ହିନ୍ଦୀରେ କଥା ହେବ ତେବେ ଆମେ ତୁମକୁ ଜବ୍ ଦେବୁ କି ଚାକିରି ଦେବୁ। ତାହେଲେ ଯଦି ଗୋଟେ ଟ୍ୟାଲେଣ୍ଟେଡ଼ ପିଲା ଯଦି ସେ ହିନ୍ଦୀ ଆଉ ଇଂଲିଶରେ କଥା ହେଇପାରୁନି, ଯଦି ଓଡ଼ିଆ ଭାଷାରେ କଥା ହେଇପାରୁଛି, ତେବେ ତାକୁ ଚାକିରି ଦିଆଯାଉନାହିଁ। ଏଇଟା କେତେ ମାତ୍ରାରେ ଠିକ୍ ଆଉ ଏହାର ଦାୟୀ କିଏ?
ଡକ୍ଟର ମହାପାତ୍ର, ଯିବି ଆପଣଙ୍କ ପାଖକୁ। ଯାହା କହୁଛନ୍ତି କି ଓଡ଼ିଆ ଭାଷା ଆଜି ବି ଜୀବନ ଜୀବିକାର ଭାଷା ହେଇପାରିଲା ନାହିଁ, ଯାହାଫଳରେ ଅନ୍ୟମାନେ ହିନ୍ଦୀ ଏବଂ ଇଂରାଜୀ ଭାଷାକୁ ଆପଣେଇବାକୁ ବାଧ୍ୟ ହେଉଛନ୍ତି। ଯଦି ଓଡ଼ିଆ ଭାଷାଟି ଜୀବନ ଜୀବିକାର ଭାଷା ହୋଇପାରନ୍ତା, ତେବେ ନିଶ୍ଚିତ ଭାବରେ ଯେ କେହି ହେଉନା କାହିଁକି ସମସ୍ତେ ଓଡ଼ିଆ ଭାଷାକୁ ଆପଣେଇ ପାରନ୍ତେ।
ମୁଁ ଏଠି ଗୋଟେ କଥା କହିବି, ଯେମିତିକି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଓଡ଼ିଆ ଭାଷାରେ ଯଦି ଆମେ ପରୀକ୍ଷା ଖାତାରେ ଲେଖୁଛେ ତାହେଲେ ଆମକୁ ଉପଯୁକ୍ତ ନମ୍ବର ଦିଆଯାଉନି ବା ମାର୍କ ଦିଆଯାଉନି। ଠିକ୍ ସେଇଭଳି ଭାବରେ ମୁଁ ସେଇଠିକିନା ମଧ୍ୟ କହୁଛି, ଯିଏ ଉତ୍ତର ଠିକ୍ ଲେଖିଛି ତାକୁ ଠିକ୍ ମାର୍କ ଦିଆଯାଉ, ସେ ଓଡ଼ିଆ ହଉ ବା ଇଂଲିଶ ହଉ, ସେଟା ନିଜର ଚଏସ୍ ବା କେମିତି ସେ କରିଛି ସେ ଅଲଗା କଥା।
ଠିକ୍ ସେଇଭଳି ଭାବରେ ଆମେ ଏଠିକିନା ଯେଉଁ ନିଯୁକ୍ତି କ୍ଷେତ୍ରରେ ଯଦି ଆମେ ଚାକିରି କ୍ଷେତ୍ରରେ ଦେଖିବା, ତାହେଲେ ଯଦି ଗୋଟେ ପିଲା ପାଖରେ ଜ୍ଞାନ ଅଛି, ଆମେ ଯେଉଁ କ୍ଷେତ୍ରରେ ଯାଉଛେ ଚାକିରି କରିବାକୁ, ସେଇଠିକିନା ଯଦି ଆମକୁ ଆମ ପାଖରେ ଉପଯୁକ୍ତ ଜ୍ଞାନ ଅଛି ବୋଲି ସେମାନେ ଦେଖୁଛନ୍ତି ବା ଜାଣିପାରୁଛନ୍ତି, ତାହେଲେ ସେଇଠି ବୋଧହୁଏ ସେ ପିଲାକୁ ନିଯୁକ୍ତି ଦିଆଯିବା ଆବଶ୍ୟକ ବୋଲି ମୁଁ ଉଚିତ ମନେ କରିବି। କାହିଁକି ନା ଇଂଲିଶ ବା ହିନ୍ଦୀ ଭାଷାରେ ଖାଲି ଯେ କହିଦେଲେ ସିଏ ସବୁ କାମରେ ଯେ ମାନେ ଇଏ କାମ ହାସଲ କରିପାରିବ ଠିକରେ ବା ପାରଙ୍ଗମ ସିଏ ସବୁ କାମ କ୍ଷେତ୍ରରେ, ସେ ବିଶ୍ୱାସ ବୋଧହୁଏ ଆମ ସମସ୍ତଙ୍କର ବି ନ ରହିବା ଉଚିତ। ତେଣୁକରି ଉପଯୁକ୍ତ ପିଲାକୁ ଚୟନ କରାଯାଉ, ଭାଷା ବଡ଼ କଥା ନୁହେଁ। ଏବଂ ବିଶେଷ କରି ଯଦି ଆମେ ଓଡ଼ିଶା କ୍ଷେତ୍ରରେ ଆମେ ନିଯୁକ୍ତି ପ୍ରକ୍ରିୟା କଥା କହୁଛେ, ନିଶ୍ଚିତ ଭାବରେ ସେ ବୋଧେ କହୁଥିବେ ଓଡ଼ିଶାର ଚାକିରି କଥା। ତେଣୁ ଓଡ଼ିଆ ଭାଷା ଆମର ଯଦି ମାତୃଭାଷା, ତାହେଲେ ଆମେ ଓଡ଼ିଆରେ କଥାବାର୍ତ୍ତା କଲେ, ଓଡ଼ିଆରେ କାଗଜପତ୍ର କଲେ ଏଥିରେ ଅସୁବିଧା କ'ଣ ଅଛି? କୌଣସି ପ୍ରକାର ଅସୁବିଧା ନାହିଁ। ଏ ପ୍ରକାର ଯେଉଁ ହୀନମନ୍ୟତା ଆମ ଭିତରେ ରହୁଛି ବୋଲି ବାରମ୍ବାର ଆମେ ଆଲୋଚନା କରୁଛେ, ଇଂରାଜୀ ଭାଷା ପ୍ରୀତି ରହିଛି ଯେ ମାଆକୁ ନ ପଚାରିକି ଆମେ ମାଉସୀକି ଭଲ ପାଉଛେ, ଯେ ମା ମାଧ୍ୟମରେ ହିଁ ମାଉସୀ, ସେ କଥା ଯେ ଆମେ ଭୁଲିଯିବା, ଏଇଟା ଗୋଟେ ସ୍ୱାଭିମାନୀ ଓଡ଼ିଆର କଦାପି ହେଲେ ଗୋଟେ ଭଲ ଲକ୍ଷଣ ନୁହଁ ବା ଶୁଭଙ୍କର ନୁହଁ ଓଡ଼ିଆ ଭାଷା ସାହିତ୍ୟ ପ୍ରତି। ତେଣୁକରି ନିଶ୍ଚିତ ଭାବରେ ଆମେ ଏଠିକିନା ଜ୍ଞାନ ଆଉ ବୁଦ୍ଧିକୁ ପରୀକ୍ଷା କରିବା, ତର୍ଜମା କରିବା ଏବଂ ସେଇ ଦୃଷ୍ଟିରୁ ହିଁ ଆମେ ମାର୍କ ଦେବା, ସେଇ ଦୃଷ୍ଟିରୁ ହିଁ ଆମେ ନିଯୁକ୍ତି ପ୍ରକ୍ରିୟାକୁ ଚୟନ କରିବା ପିଲାମାନଙ୍କୁ।
2011 ମାର୍ଚ୍ଚ 14ରେ ଆମର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ମିଳିଗଲା। ତାପରେ ଯେଉଁଭଳି ଭାବେ ଗୋଟେ ସଂସ୍କରଣ ହେବା ଦରକାର, ଯେଉଁଭଳି ଭାବେ ଓଡ଼ିଆ ସାହିତ୍ୟ ଏକାଡେମୀ ହେଉ, ଓଡ଼ିଆ ସାହିତ୍ୟର ଯେଉଁ ମଞ୍ଚ ରହିଛି, ଯାହା ଓଡ଼ିଆ ସାହିତ୍ୟର ଆବାହକମାନେ ଅଛନ୍ତି, ଯେଉଁଭଳି ଗୋଟେ ସଂସ୍କାର ଆଣିବା କଥା, ଆଣିବା ତ ଦରକାର କି ଓଡ଼ିଆ ଭାଷାରେ ଯେଉଁ ପ୍ରୟୋଗାତ୍ମକ ଭାଷା କ'ଣ ରହିବ, ଓଡ଼ିଆ ଭାଷା ରୁଚି ଆହୁରି କେମିତି ବଢ଼ିବ, ଆମେ କେତେ ଦୂର ସେ ପ୍ରତି ଯତ୍ନବାନ ହେଇଛି, ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ ଆଜ୍ଞା, ଏଇ ଯେଉଁ ବୈମାତୃକ ମନୋଭାବ ଆଜ୍ଞା କ'ଣ ପାଇଁ?
ମେଘନାଥ ଶାହାଙ୍କ ନାଁ ସମସ୍ତେ ଶୁଣିଥିବେ, ଜଣେ ବିଶିଷ୍ଟ ବ୍ୟକ୍ତି। ସେ ଗୋଟେ କଥା କହିଥିଲେ, ଯଦି ମୁଁ ବଙ୍ଗଳାରେ ଫିଜିକ୍ସ ବା କେମିଷ୍ଟ୍ରି ପଢ଼େଇ ପାରୁନାହିଁ, ତା ଅର୍ଥ ମୁଁ କୌଣସି ଭାଷାରେ ମଧ୍ୟ ପାରଙ୍ଗମ ନୁହେଁ। ତେଣୁ ଯଦି ମୁଁ ବଙ୍ଗଳାରେ ମୋ ଭାଷାରେ ମୁଁ ଯଦି ଫିଜିକ୍ସ କେମିଷ୍ଟ୍ରି ପଢ଼େଇ ପାରିଲି, ତାହେଲେ ମୁଁ ନିଶ୍ଚିତ ଭାବରେ ଅନ୍ୟ ଭାଷାରେ ପାରଙ୍ଗମ। ଆଜି ଅସୁବିଧାଟି ହେଇଛି ଯେ ଆମେ ଯେଉଁ ଇଂରାଜୀ ମିଡ଼ିୟମ୍ ସ୍କୁଲ ଗୁଡ଼ିକୁ ତିଆରି କରିଛୁ, ସେଥିରେ ନିଶ୍ଚିତ ଭାବରେ ଆମେ ଗୋଟିଏ ଷ୍ଟାମ୍ପ ମାରିଦେଇଛୁ। ସେ ଷ୍ଟାମ୍ପ କ'ଣ ନା, ଯେଉଁମାନେ ଏ ସ୍କୁଲରୁ ବାହାରିବେ ସେମାନେ ନିଶ୍ଚିତ ଭାବରେ ଅଧିକ ଜ୍ଞାନୀ। ତେଣୁ ଏଭଳି ଗୋଟେ ମାନସିକତା ଆମ ପିଲାଙ୍କ ଭିତରେ ତିଆରି କରାଯାଇଛି। ଏପରିକି ଦେଖନ୍ତୁ, ଗାଁ ଗହଳିରେ ମଧ୍ୟ ଇଂରାଜୀ ମାଧ୍ୟମରେ ସ୍କୁଲ ଚାଲିଗଲାଣି, ତେଣୁ ଓଡ଼ିଆ ସ୍କୁଲରେ ଆଉ ପିଲାମାନେ ଯାଇପାରୁନାହାନ୍ତି। ତେଣୁ ଆ ଭିତରେ କାହାର କାମ କରୁଛି? ମୁଁ ଯେଉଁ କଥା ସେ କହୁଥିଲେ ଯେ ପ୍ରକୃତରେ ଆମେ ଏ ପର୍ଯ୍ୟନ୍ତ ବୋଧେ ପ୍ରଥମ କାରଣ ହେଉଛି ଆମ ଭାଷାକୁ ଜୀବନ ଜୀବିକାର ଭାଷାରେ ପରିଣତ କରିପାରୁନୁ, ଯାହା 1876 ମସିହାରେ ଆମକୁ ଫକୀରମୋହନ ସତର୍କ କରାଇ ଦେଇଥିଲେ। ତେଣୁ 1876ରୁ 2020 ହେଲା, ଅଥଚ ଆମେ ଏ ପର୍ଯ୍ୟନ୍ତ ଆମ ଭାଷାକୁ ଜୀବନ ଜୀବିକାର ଭାଷା କରିପାରିଲୁ ନାହିଁ। ଯେଉଁଥିପାଇଁ ଯଦି ଦେଖ, ଯଦି ବଙ୍ଗଳାକୁ ଯିବ, ସେ କମ୍ପ୍ୟୁଟର ସାଇନ୍ସର ପିଲାଟି ହେଲେ ମଧ୍ୟ, ଫିଜିକ୍ସର ପିଲାଟି ହେଲେ ମଧ୍ୟ ତା ଥାକ ଭିତରେ ରବୀନ୍ଦ୍ରନାଥଙ୍କ ଗ୍ରନ୍ଥାବଳୀ ଥିବ। ଆମର କେତେଜଣ ପିଲା ଉତ୍କଳ ବିଶ୍ୱବିଦ୍ୟାଳୟକୁ ଚାଲନ୍ତୁ ଯିବା, ଅନ୍ୟ ଭାଷା ପଢ଼ୁଥିବା ପିଲାଙ୍କ ଆମେ ଥାକ ଦେଖିବା, ସେଠି କେତେ ଜଣ ସାରଳା ଦାସଙ୍କ ମହାଭାରତ ଅଛି, କେତେ ଜଣଙ୍କ ପିଲାଙ୍କ ପାଖରେ ଜଗନ୍ନାଥ ଦାସଙ୍କ ଭାଗବତ ଅଛି ବା ଉପେନ୍ଦ୍ର ଗ୍ରନ୍ଥାବଳୀ ଅଛି? ନାହିଁ। ତେଣୁ ଅର୍ଥାତ୍ ଆମର ଆମ ଭାଷା ପ୍ରତି ଯେତିକି ମମତା ରହିବା କଥା, ଭାଷାକୁ ନେଇ ମୁଁ ଯେଉଁ କହୁଛି ଆମ ଭିତରେ ଯେଉଁ ପ୍ରବଣତା ରହିବା କଥା, ଯେଉଁ ଗୋଟେ ଭାବପ୍ରବଣତା ରହିବା କଥା, ସେ ଆମେ ଏପର୍ଯ୍ୟନ୍ତ ତିଆରି କରିପାରିନୁ।
ଆପଣ ଦେଖିବେ ହୁ ହୁ ହେଇ ଗୋଟେ ମିଶନାରୀ ସ୍କୁଲ ଗୁଡ଼ା ଖୋଲିଲାଣି। ସେଇଥିରେ ଆପଣମାନେ ଗୋଟେ ଏଇଥିରେ ବି କଥା ଯୋଡ଼ିବି ଗୋଟେ, ସେମାନେ ଆମ ସଂସ୍କୃତିକୁ ବି ପାଳୁନାହାନ୍ତି, ସରସ୍ୱତୀ ପୂଜା ପାଳୁନାହାନ୍ତି, ଗଣେଶ ପୂଜା ପାଳୁନାହାନ୍ତି, କିନ୍ତୁ ଏବେ ଖ୍ରୀଷ୍ଟୀୟ ନବବର୍ଷ, ଇଂରାଜୀ ନବବର୍ଷରେ ଆମ ଭିତରେ ଉଲ୍ଲାସ ଦେଖାଯାଉଛି।
ସେଥିପାଇଁ ତ ଆମେ ଗୋଟେ ଆନ୍ଦୋଳନ ତିଆରି କରିଛେ। କାରଣ ଯେମିତି ଭାବରେ ସେମାନେ ତାଙ୍କର ଖ୍ରୀଷ୍ଟମାସ ଦିନ ଛୁଟି କରିବେ, କିନ୍ତୁ ଆମ ପିଲାଙ୍କର ଗଣେଶ ପୂଜା, ସରସ୍ୱତୀ ପୂଜାରେ ସେମାନେ ଛୁଟି କରିବେ ନାହିଁ। କିନ୍ତୁ ସେଥିପାଇଁ ତ ଆମେ ଗୋଟେ ଆନ୍ଦୋଳନ ତିଆରି କରୁଛୁ ବର୍ତ୍ତମାନ। ସେ ଆନ୍ଦୋଳନ ହେଉଛି ନିଜର ସଂସ୍କୃତି ଆଉ ନିଜର ପରମ୍ପରା, ନିଜର ଐତିହ୍ୟକୁ ଆମେ ସମ୍ମାନ ଦେବା। ଏବଂ ସେଥିପାଇଁ ବର୍ତ୍ତମାନ ବିଦ୍ୟାଳୟ ସ୍ତରରେ କିଛି ପରିମାଣରେ ତା'ର ପ୍ରୟୋଗ ମଧ୍ୟ ହେଲାଣି। ଏବଂ ମୁଁ ଭାବୁଛି ଯେ ଆଗାମୀ କିଛି ଦିନ ଭିତରେ ଯଦି ଏଥର ସରକାର ତ ଗ୍ରହଣ କରିନେଇଛନ୍ତି, ଏବେ ଆମ ମେଡ଼ିକାଲ ଏଣ୍ଟ୍ରାନ୍ସରେ ମଧ୍ୟ ଓଡ଼ିଆରେ ବର୍ତ୍ତମାନ ପ୍ରଶ୍ନ ପ୍ରସ୍ତୁତ ହେବ ଏବଂ ବର୍ତ୍ତମାନ ଆଗାମୀ ଦିନରେ ଯେଉଁ ପ୍ରତିଯୋଗିତା ହେବ ବା ଯେଉଁ ପ୍ରତିଯୋଗିତା ପରୀକ୍ଷା ହେବ, ସେଥିରେ ମଧ୍ୟ ଆମ ଭାଷାର ପରୀକ୍ଷା ଆରମ୍ଭ ହେବ। ଏବଂ ମୋ କହିବା କଥା ଯେ ସେଇ ପରୀକ୍ଷା ଯେଉଁମାନେ ପରୀକ୍ଷା ଦେବେ, ସେମାନେ ଯେଉଁ ବହି ଓଡ଼ିଆରେ ପଢ଼ିବେ, ସେଇଭଳି ଓଡ଼ିଆ ବହି ଆମେ ଏପର୍ଯ୍ୟନ୍ତ ତିଆରି କରିପାରିଲେଣି କି? ଆଉ ଯଦି ଆମେ ତିଆରି କରିପାରିନାହାନ୍ତି, ତାହେଲେ ଆମେ ଆମର ଭବିଷ୍ୟତ ପିଢ଼ିଙ୍କୁ କେମିତି ଦୋଷ ଦେଇପାରିବା? କାହିଁକିନା ଆମେ ତାଙ୍କ ପାଇଁ ଯେଉଁଭଳି ଗୋଟେ ଭିତ୍ତିଭୂମି ଦରକାର, ସେ ଭିତ୍ତିଭୂମି ଏପର୍ଯ୍ୟନ୍ତ ଆମେ ଯୋଗାଇ ପାରିନାହୁଁ। ତେଣୁ ଯେତେବେଳେ ଆମେ ଏ ଭିତ୍ତିଭୂମି ଯୋଗାଇ ଦେଇପାରିବୁ, ସେମାନଙ୍କୁ ସ୍ୱାବଲମ୍ବନଶୀଳ କରିପାରିବୁ ଆମ ଭାଷା ମାଧ୍ୟମରେ, ସେତେବେଳେ ଦେଖିବେ ଆମେ ଓଡ଼ିଆ କହିବା, ବଙ୍ଗାଳୀମାନେ ଆମ ସାଙ୍ଗରେ ଓଡ଼ିଆ ହିଁ କହିବେ।
ଆମ ଭିତରେ ସ୍ୱାଭିମାନର ଅଭାବ ଅଛି।
ଅଭାବ ଅଛି ନୁହେଁ, ଶୂନ୍ୟ ହେଇଗଲାଣି। କାହିଁକିନା ମୁଁ ଯେତେବେଳେ ଅନ୍ୟ ରାଜ୍ୟକୁ ଯାଏ, ସର୍ବଭାରତୀୟ ସମ୍ମିଳନୀ ସବୁ ସେଠି ମୁଁ ଯୋଗଦାନ କରେ, ତାଙ୍କ ଚିଫ୍ ମିନିଷ୍ଟର ଠାରୁ ଆରମ୍ଭ କରି ଯେତେ ପ୍ରକାର ଆମେ ନେତାମାନଙ୍କୁ ଡାକୁ, କେତେ କେହି ହିନ୍ଦୀ କି ଇଂରାଜୀ ବି ୟୁଜ୍ କରନ୍ତିନି। ତାମିଲିଆନ ତାମିଲରେ ଗଲେ ତାମିଲିଆନ, ମାଲାୟାଲମ ଗଲେ ମାଲାୟାଲମ। ଆମେ ଦିନ ଭର ଜଷ୍ଟ ମୂକ ଭଳିଆ ସେଠି ବସି ବସିକି ଆସୁ। ତାଙ୍କୁ ଆମେ ଯେତେବେଳେ କହୁ ଯେ ତୁମେ ତାକୁ ଇଂରାଜୀରେ କୁହ କି ଇଂଲିଶରେ କୁହ କି ହିନ୍ଦୀରେ କୁହ, ସେ କହିବେନି। ମୁଁ ସେଇଠୁ ଦେଖିଲି ଓଡ଼ିଶାରେ ଆମେ ଯଦି ଓଡ଼ିଆରେ କହିବାକୁ ଆରମ୍ଭ କଲୁ, ଆମ ଭିତରେ ବିଦ୍ୱେଷ ଭାବ ଆସୁଛି ଯେ ଲୋକ କାହିଁକି ଓଡ଼ିଆରେ କହିଲା। ଏବଂ ଘରେ ଯେଉଁ ବର୍ତ୍ତମାନ ପିଢ଼ି ଆମେ ସବୁ ହେଲୁଣି, ପ୍ରଥମ ପିଢ଼ି ଧରି ଧରାଯିବ, ଆମ ପିଲାମାନେ, ଆମର ଯେଉଁ ନାତି ନାତୁଣୀମାନେ ତୃତୀୟ ପିଢ଼ି, ଆମ ଘରେ ଗର୍ବ ଅନୁଭବ ହେଉଛି ଯଦି ମୋ ନାତି ନାତୁଣୀ ହିନ୍ଦୀ କି ଇଂଲିଶରେ କଥାବାର୍ତ୍ତା ହେବେ। ଆଉ ଯେଉଁମାନେ ବଡ଼ ହେଇଗଲେଣି, ନାତିମାନେ କଲେଜକୁ ଗଲେଣି, ଅନ୍ୟ ରାଜ୍ୟର ପିଲାମାନେ ଆସିକି ଏ ରାଜ୍ୟରେ ପାଠ ପଢ଼ୁଛନ୍ତି, ସେ ପିଲାମାନେ ଯେତେବେଳେ ହିନ୍ଦୀ ଇଂଲିଶରେ କଥା କହୁଛନ୍ତି, ଏମାନେ ନିଜ ମାତୃଭାଷା ବି ଭୁଲି ଯାଉଛନ୍ତି। ତେଣୁ ମୋର ଯାହା ବିଶ୍ୱାସ, ଯଦି ସରକାର ଆମର ସ୍ୱାଭିମାନକୁ ଆମେ ବଢ଼ାଇବାକୁ ପଡ଼ିବ। MBC TV ଯେଉଁ ଷ୍ଟେପ୍ ନେଇଛି, ଖାଲି MBC ନେଲେ ହେବନି, ସମସ୍ତ ଗଣମାଧ୍ୟମକୁ ନେବାକୁ ପଡ଼ିବ ଏବଂ ଆ ଉପରେ ବିତର୍କ ସବୁଠି ଚାଲିବାକୁ ପଡ଼ିବ ଜୋରରେ। ଏବଂ ସମସ୍ତେ ଯଦି ଆମେମାନେ ଆମ ପିଲାମାନେ ଯଦି ଓଡ଼ିଆକୁ ଆମେ ପ୍ରାଧାନ୍ୟ ଦେବା।
ଭାଷାକୁ ଗୁରୁତ୍ୱ ଦେବା ଉଚିତ। କାହିଁକି ନା ଯାହା କହିଲେ ଆପଣ, ଯେଉଁ କହିଛନ୍ତି ଯେ ଅନ୍ୟ ଭାଷାରେ ସେମାନଙ୍କ ଭାଷାକୁ ବିଶେଷ ଗୁରୁତ୍ୱ ଦିଅନ୍ତି। କାରଣ ମୁଁ ଥିଲି, ମୁଁ ତ 36 ବର୍ଷ କାଳ ମୁଁ ପଶ୍ଚିମବଙ୍ଗରେ ରହିଲି, ଯେ ସେଠି ମୁଁ ଦେଖିଛି ଆମର ୟୁନିଭର୍ସିଟିରେ, ବିଶ୍ୱଭାରତୀ ୟୁନିଭର୍ସିଟିରେ ଯେତେ ସଭା ସମିତି ହେବ ସବୁଠି ବଙ୍ଗଳାରେ କଥାବାର୍ତ୍ତା ହେବ, ବଙ୍ଗଳାରେ ସମସ୍ତେ ବକ୍ତୃତା ଦେବେ। ସେଠି ଅନେକ ଇଂରେଜୀ ଅଧ୍ୟାପକ ସେମାନେ ସବୁ ବଙ୍ଗଳାରେ ଲେଖନ୍ତି। ପ୍ରସିଦ୍ଧ ସମାଲୋଚନା ଗ୍ରନ୍ଥ ଗୁଡ଼ାକ ବଙ୍ଗଳାର, ସେଗୁଡ଼ାକ କେତେକ ପ୍ରବୋଧ ସେନଗୁପ୍ତା ଆଦି କେତେକ ଲେଖାଏ, କ୍ଷେତ୍ରଗୁପ୍ତା ଆଦି, ଏମାନେ ସବୁ ଇଂରେଜୀ ଅଧ୍ୟାପକ, ସେମାନେ ସବୁ ସମାଲୋଚନା ଲେଖିଛନ୍ତି ଏ ବଙ୍ଗଳା ସାହିତ୍ୟର। ତେଣୁ ଆମର ସେଇ ସ୍ୱାଭିମାନ ନାହିଁ। ଯଦି ଆମର ପ୍ରକୃତରେ ସ୍ୱାଭିମାନ ଥାନ୍ତା, ତାହେଲେ ଆମ ଭାଷାକୁ ଆମେ ବଡ଼ କରିକି ରଖିଥାନ୍ତୁ, ଆମ ସାହିତ୍ୟକୁ ଆମେ ପଢ଼ନ୍ତୁ ଏବଂ ଆମେ ନିଜେ ଯେ ଜଣେ ଓଡ଼ିଆ ସେଥିପାଇଁ ଗର୍ବ ପ୍ରକାଶ କରନ୍ତୁ। ଓଡ଼ିଆ ବୋଲି ଗର୍ବ ପ୍ରକାଶ କରିବା ଉଚିତ।
ସଂଘମିତ୍ରା ମ୍ୟାମ୍ଙ୍କୁ ଗୋଟେ କୋଶ୍ଚିନ୍। ଓଡ଼ିଆ ମିଡ଼ିୟମ୍ ପିଲା ତ 5 3 8 ପଢ଼ିବେ, ଇଂଲିଶ ମିଡ଼ିୟମ୍ ପିଲା ବି ସେଇ 5 3 8 ପଢ଼ିବେ ନା, କ'ଣ ପାଇଁ ଏତେ ଇଂଲିଶ ମିଡ଼ିୟମକୁ ଏବେ ପ୍ରାଧାନ୍ୟ ଦିଆହେଉଛି ଓଡ଼ିଆକୁ ଛାଡ଼ି?
ଯେଉଁ ଗଣିତ ରହିଛି, ଓଡ଼ିଆ ମିଡ଼ିୟମ ପିଲା ହୁଅନ୍ତୁ ବା ଇଂରାଜୀ ମିଡ଼ିୟମ ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ ପାଠ ସମାନ। କିନ୍ତୁ ଓଡ଼ିଆ କାହିଁକି ଲୋପ ପାଉଛି, ଇଂରାଜୀ କାହିଁକି ଆଗକୁ ବଢ଼ି ବଢ଼ି ଯାଉଛି?
ସାର୍ ବି କହୁଥିଲେ ଟିକେ ଆଗରୁ ଜଷ୍ଟ, ଆମେ ସାର୍ କହୁଥିଲେ ଆମେ ତୃତୀୟ ପିଢ଼ି, ଦ୍ୱିତୀୟ ପିଢ଼ି ଆମ ପୁଅ ଝିଅ, ଆମ ନାତି ନାତୁଣୀ ହେଉଛନ୍ତି ତୃତୀୟ ପିଢ଼ି। ବାସ୍ ସେଇ ତୃତୀୟ ପିଢ଼ିଙ୍କ ପାଖରେ ହିଁ ପ୍ରଶ୍ନଟି ଅଟକି ଯାଇଛି। ଅର୍ଥାତ ସାର୍ଙ୍କ ସମୟର କଥା ଏବଂ ଦ୍ୱିତୀୟ ପିଢ଼ି ଇଂଲିଶ ମିଡ଼ିୟମ ସ୍କୁଲକୁ ଯିବାକୁ ଏତେ ମାନେ ଆଗ୍ରହ ପ୍ରକାଶ କରୁନଥିଲା ବା ତାଙ୍କ ଅଭିଭାବକମାନେ ତାଙ୍କୁ ପଠାଇବା ପାଇଁ ମଧ୍ୟ ସେ ବିଷୟରେ କିଛି ଏତେ ମାନେ ବିକାଶ ହେଇନଥିଲା, ସେତେବେଳେ ସମୟରେ ହେଇନଥିଲା, ଖୋଲି ନଥିଲା। ଆଜିକାଲି ଯେଉଁ ତୃତୀୟ ପିଢ଼ି ମାନେ ଯାଉଛନ୍ତି, ଆପଣଙ୍କର ନାତି ନାତୁଣୀ ମାନେ ଯାଉଛନ୍ତି ବା ଆମ ପରପିଢ଼ି ଆସୁଛନ୍ତି ଯେଉଁମାନେ, ସେମାନେ ଯିବେ, ଯିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଇଂଲିଶ ଭାଷା ତାଙ୍କଠୁ ଶୁଣିବା, ହିନ୍ଦୀରେ ଶୁଣିବା, ଆମର ପୁରା ଖୁସି ଏତେ ଯେ ଇଂଲିଶ ଭାଷାରେ କହୁଛି ମୋ ନାତି ନାତୁଣୀ, ମୋ ଇଏ ହିନ୍ଦୀ ଭାଷାରେ କହୁଛି, ଏ ପ୍ରକାର ଯେଉଁ ଶୁଣିବାର, କେବଳ ହିନ୍ଦୀ ବା ଇଂଲିଶରେ କହିବ କେତେ ଭଲ ଭାବରେ, ସେଇ ପ୍ରକାର ଉଦ୍ଦେଶ୍ୟ ରଖି ସେମାନେ ହିଁ ପଠଉଛନ୍ତି ବୋଲି ମୁଁ ଭାବୁଛି। କାହିଁକି ନା ଆପଣ ଯେଉଁ କଥା କହିଲେ ସେଇଟା ତ ଓଡ଼ିଆରେ ପଢ଼ା ହେଉଛି, ସେଇଟା ବି ଇଂଲିଶରେ ପଢ଼ା ହେଉଛି, ତାହେଲେ ଆ ଦେହରେ ଫରକ କ'ଣ ଅଛି? ଆମେ ମୁଖ୍ୟ କଥା ହେଉଛି ଆମେ ଜ୍ଞାନ ଅର୍ଜନ କରିବା ପାଇଁ ସ୍କୁଲ ଯାଉଛେ ବା କଲେଜ ଯାଉଛେ, ତାହେଲେ ଆମେ ଯଦି ଜ୍ଞାନ ଅର୍ଜନ କରିବା ପାଇଁ ଆମେ ମାତୃଭାଷା ମାଧ୍ୟମରେ ଜ୍ଞାନ ଅର୍ଜନ କରିବା, ଅସୁବିଧା କେଉଁଠି ଅଛି? ଏଇଟା ତ ସୁବିଧା ଯେ ଆମେ ମାତୃଭାଷାକୁ ଯେଉଁଭଳି ଭାବରେ ବ୍ୟକ୍ତ କରିପାରିବା ନିଜର ଭାବନାକୁ, ପାଠପଢ଼ା କ୍ଷେତ୍ରରେ ହେଉ କିମ୍ବା କଥାବାର୍ତ୍ତା କ୍ଷେତ୍ରରେ ହେଉ, ସେଇଭଳି ଭାବରେ ଇଂଲିଶ ହିନ୍ଦୀରେ ବ୍ୟବହାର କଲେ ଇଂଲିଶ ବା ହିନ୍ଦୀ ଭାଷାରେ ଆମେ ସେଇଭଳି ଭାବରେ ବ୍ୟକ୍ତ କରିପାରିବା ନାହିଁ। ଏ କଥା ନିଶ୍ଚିତ ଭାବରେ ଆମେ ସମସ୍ତେ ଏକମତ।
ଏ ବିଷୟରେ ଯିବେ ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ MBC ବିତର୍କରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି MBC ବିତର୍କର ଆଜିର ଆଲୋଚନାକୁ। ଭାଷା ଆନ୍ଦୋଳନରେ ଆମେ ଯେଉଁ ଓଡ଼ିଆ ଭାଷାକୁ ନେଇ ଆମେ ଆଲୋଚନା କରୁଛେ, ତା ପୂର୍ବରୁ ଆଉ କିଛି ପ୍ରଶ୍ନ ନେବା।
ମାତୃଭୂମି ମାତୃଭାଷାରେ ମମତା ଯାର ହୃଦୟ ଜନ୍ମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ଆମେ ଯଦି ଆମ ମାତୃଭାଷାକୁ ଭଲ ପାଇ ଆମେ ମାତୃଭାଷାକୁ କେବଳ ପଢ଼ୁଛେ, ଆମକୁ ନିଯୁକ୍ତି ମିଳୁନି। ଏହାର ବିକଳ୍ପ ଉପାୟ ଆମେ କ'ଣ କରିପାରିବା?
ଆକୁ ଛାଡ଼ିଦେବା, ଆମେ ଇଂରାଜୀ ପ୍ରତି ଆଗ୍ରହ ହେବା ଆମକୁ ନିଯୁକ୍ତି ପାଇବା ପାଇଁ, ନା ଆମ ମାତୃଭାଷାକୁ ଧରିକି ରଖିବା?
ଏ ଉକ୍ତି ଆମକୁ ନିଶ୍ଚିତ ଭାବରେ କହୁଛି ଯେ ମାତୃଭୂମି ମାତୃଭାଷାକୁ ଭଲ ପାଇବା ପାଇଁ, ତାରି ବନ୍ଧନରେ ବାନ୍ଧିବା ପାଇଁ। ନିଯୁକ୍ତି ପ୍ରକ୍ରିୟା ଓଡ଼ିଆ ଭାଷାରେ ବିଶେଷ କିଛି ନାହିଁ ବା ନଥିଲା ବା ଭବିଷ୍ୟତରେ ରହିବ ନାହିଁ ବୋଲି ଏ ପ୍ରକାରର ଗୋଟେ ମାନସିକତା ଆମ ଭିତରେ ଅଛି, ଅଳ୍ପ ବହୁତ ଅଛି ସମସ୍ତଙ୍କ ଭିତରେ। ଯେ ପର୍ଯ୍ୟନ୍ତ ଆମେ ଓଡ଼ିଆ ଭାଷାକୁ ଯେମିତି କହୁଥିଲେ ଆମେ ନିଯୁକ୍ତି କ୍ଷେତ୍ରରେ ଯେମିତି ଏବେ ସରକାର ନିଷ୍ପତ୍ତି ନେଇଛନ୍ତି ଡାକ୍ତରୀ ପରୀକ୍ଷା ଓଡ଼ିଆ ଭାଷାରେ କରାଯିବ ବା ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଓଡ଼ିଆ ଭାଷାରେ ମଧ୍ୟ ହେଉଛି, ତ ଏଇ ପରୀକ୍ଷା ଗୁଡ଼ିକ ଯେଉଁ ଓଡ଼ିଆ ଭାଷାରେ ପ୍ରଚଳିତ ହେବାକୁ ଯାଉଛି ବା କିଛି କିଛି ହେଉଛି, ବହୁତ ମାନେ ବଢ଼ିଆ ପଦକ୍ଷେପ ବା ସ୍ୱାଗତଯୋଗ୍ୟ ବିଷୟ ଓଡ଼ିଆ ଭାଷାରେ ହେଉଥିବାରୁ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଏଇ ଭାଷାରେ ଯେଉଁ ପରୀକ୍ଷା ହେଉଛି ଓଡ଼ିଆ ଭାଷାରେ, ସେଇଭଳି ଓଡ଼ିଆ ଭାଷାରେ ଡାକ୍ତରୀ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଓଡ଼ିଆ ପାଠ୍ୟପୁସ୍ତକର ଆବଶ୍ୟକତା ରହିଛି। ଏବଂ ସେଇ ଯେଉଁ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଓଡ଼ିଆ ଭାଷାରେ ପରୀକ୍ଷା କରାଯାଉଛି, ସେଇଭଳି ମଧ୍ୟ ପାଠ୍ୟପୁସ୍ତକ ଆମ ପାଖରେ ଅଭାବ ରହିଛି। ଯଦି ସେଇଭଳିଆ ପାଠ୍ୟପୁସ୍ତକ ଆମ ପାଖରେ ସୃଷ୍ଟି କରାଯାଆନ୍ତା ବା ତିଆରି ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ଆମେ ଓଡ଼ିଆ ଭାଷା ମାଧ୍ୟମରେ ମଧ୍ୟ ନିଯୁକ୍ତି ପାଇପାରିବା। ଏବଂ ଯେଉଁ କଥା ଆମେ କହୁଛେ ଯେ ଖାଲି ଏଇ ପରୀକ୍ଷା କଥା ମୁଁ କହୁନି, ଯେମିତିକି ଗଣମାଧ୍ୟମ ହେଉ, ସମ୍ବାଦପତ୍ର ହେଉ, ଖବରକାଗଜ ହେଉ କିମ୍ବା ମ୍ୟାଗାଜିନ୍ କ୍ଷେତ୍ରରେ ହେଉ, ତାହେଲେ ମଧ୍ୟ ଓଡ଼ିଆ ଭାଷାର ପିଲାମାନଙ୍କ ପାଇଁ ନିଯୁକ୍ତି ଏବେ ବଡ଼ ଆହ୍ୱାନ ହେଇଛି। ସେମାନେ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ସାମିଲ କରିପାରିବେ। ଯେମିତିକି ମୁଁ ଆଉ ଗୋଟେ ଏଠିକିନା ଗୋଟେ କଥା କହିବି, ଏବେ ଯେଉଁ ପ୍ରକାର ଏକକ ସିଲାବସ୍ ହେଲା, ଗୋଟିଏ ସମୟରେ ପରୀକ୍ଷା ହେବ, ଗୋଟିଏ ପାଠ୍ୟ ସମସ୍ତେ ପଢ଼ିବେ, ସେଇଭଳି ମୁଁ ଚାହୁଁଛି ସେଇ ଏକକ ସିଲାବସକୁ ନେଇକି ଭଲ ଉନ୍ନତମାନର ପୁସ୍ତକ ଓଡ଼ିଆ ଭାଷାରେ ତିଆରି ହେଉ ଖୁବ୍ ଶୀଘ୍ର। ଯଦି ହେବ ତାହେଲେ ସେଇ ଯେଉଁ ପାଠ୍ୟପୁସ୍ତକ ରହିଛି, ଆମର ଗଣମାଧ୍ୟମ ଯୋଗାଯୋଗର କଥା ରହିଛି, ଆପଣଙ୍କର ରହିଛି କେମିତି ଆପଣ ବିଜ୍ଞାପନ ପ୍ରସ୍ତୁତ କରିବେ, କେମିତି ସମ୍ବାଦ ପ୍ରସ୍ତୁତ କରିବେ, କେମିତି ପତ୍ରପତ୍ରିକାର ସମ୍ପାଦନା ଦାୟିତ୍ୱ ନେବେ, କେମିତିକା କାର୍ଯ୍ୟାଳୟ ନିକଟକୁ ଦରଖାସ୍ତ ଆହ୍ୱାନ କରିବେ, ସେଇ ଜିନିଷ ଗୁଡ଼ାକରେ ନିଶ୍ଚିତ ଭାବରେ ଆମକୁ ନିଯୁକ୍ତି ଦେବାରେ ଅଧିକ ସହାୟକ ହେବ ବୋଲି ମୋର ମତ ରହିବ।
ଆଜି ଯେଉଁଭଳିଆ ଭାବରେ ଓଡ଼ିଶାରେ ଆମେ ଓଡ଼ିଆରେ କଥା କହିବାକୁ ବି ଲାଜ ହେଉଛି। ଯେତେବେଳେ ଗୋଟେ ଛୁଆଟେ ଜନ୍ମ ହେଉଛି, ଜାଣିବାର ହେଉଛି, ସେତେବେଳେ ତା ମା' ତାକୁ ଶିଖାଉଛି ବାପା ବଦଳରେ ପାପା ଡାକ, କି ମାନେ ଜେଜେବାପା ଜେଜେମାଆଙ୍କୁ ଗ୍ରାଣ୍ଡପା ଗ୍ରାଣ୍ଡମା ଡାକ, କି ମୋତେ ମମି ଡାକ। ବାପା ବୋଉ ଆଉ ବାପା ମାଆର ଆଉ ସେ ସ୍ୱାଦ ଆଉ ନାହିଁ ଓଡ଼ିଆ ପିଲାଙ୍କ ଭିତରେ। ଆଉ ଫକୀରମୋହନ ସେନାପତି ସେତେବେଳେ କହିଥିଲେ କି ଯଦି ଗୋଟେ ଭାଷା କି ଦେଶର ଯଦି ଉନ୍ନତି ହେବାକୁ ଚାହୁଁଛି, କିନ୍ତୁ ଯଦି ଓଡ଼ିଆ ଭାଷାକୁ, ନିଜର ମାତୃଭାଷାକୁ ନଦୀର ମୁଖ୍ୟ ସ୍ରୋତ ଏବଂ ଯେଉଁ ବାହ୍ୟ ଭାଷାକୁ ବଢ଼ି ପାଣି ଭାବରେ ତୁଳନା କରିଥିଲେ। ଯଦି ନଦୀକୁ ଆଗକୁ ଯିବାର ଅଛି ତାହେଲେ ନିଜସ୍ୱ ସ୍ରୋତ ଆବଶ୍ୟକତା ରହିଛି। ବଢ଼ି ପାଣି ଆଜି ଯଦି ଉତ୍ଫୁଲ୍ଲିତ ହୋଇଯାଏ, କାଲି ନିଶ୍ଚିତ ଭାବରେ କମିଯିବ, କିନ୍ତୁ ନିଜସ୍ୱ ଭାଷା ଯଦି ଆଗକୁ ଗଲା ତାହେଲେ ଗୋଟେ ରାଜ୍ୟର କି ଗୋଟେ ମାତୃଭାଷାର ଉନ୍ନତି ହେଇପାରିବ।
ପ୍ରକୃତରେ ମୁଁ ଟିକେ ସୂଚେଇ ଦେବାକୁ ଚାହୁଁଛି, ଆମେ ଏବେ ସାର୍ ମଧ୍ୟ କହୁଥିଲେ ଯେ ପଢ଼ିଲେ ନାନା ଦେଶ ଭାଷା, ଫକୀରମୋହନଙ୍କର ସେ ଉଦାହରଣଟି ଆମେ ଦେଉଛେ ବା ଗଙ୍ଗାଧରଙ୍କର ସେ ଦେଲେ ଯେ ମାତୃଭୂମି ମାତୃଭାଷାର ମମତା। କିନ୍ତୁ ଯେଉଁ ସମୟରେ ଏ କବିତା ଗୁଡ଼ାକ ଲେଖାଯାଇଥିଲା ସେ ସମୟର ପୃଷ୍ଠଭୂମିକୁ ଆମେ ଭୁଲି ଯାଉଛେ, କାରଣ ସେତେବେଳେ ଆମେ ଗୋଟିଏ ଭାଷା ପାଇଁ ସଂଗ୍ରାମ କରୁଥିଲେ ଏବଂ ଦୁଇ ଜଣ ଯେତେବେଳେ ଏକଥା ଲେଖୁଛନ୍ତି ସେତେବେଳେ ଆମେ ଗୋଟିଏ ଉପନିବେଶବାଦୀ ଶାସନ ଭିତରେ ଥିଲୁ ଏବଂ ସେତେବେଳେ ଆମର ଆବଶ୍ୟକ ଥିଲା ଓଡ଼ିଆ ଭାଷାକୁ ବଞ୍ଚେଇବା। ତେଣୁ ସେଥିପାଇଁ କହୁଥିଲେ ଯେ ଜ୍ଞାନୀ ଆମେ ସେଇମାନଙ୍କୁ କହିବା ଯେଉଁମାନେ ଓଡ଼ିଆ ଭାଷା ବା ନିଜ ଭାଷା ପ୍ରତି ଯେଉଁମାନଙ୍କର ମମତା ରହିଛି। ଏଠି ମମତାର କଥା କହୁଥିଲା ଆସୁଥିଲା, ଗୋଟେ ଭାବପ୍ରବଣତାର କଥା ଆସୁଥିଲା, କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ଏଠି ବର୍ତ୍ତମାନ ଭାବପ୍ରବଣତା ମୁଖ୍ୟ ହେଇନାହିଁ, ବର୍ତ୍ତମାନ ମୁଖ୍ୟ ହୋଇଛି ଆମର ଜୀବନ ଏବଂ ଜୀବିକାର କଥା ହିଁ ମୁଖ୍ୟ ହେଇଛି। ତେଣୁ ଆମେ ଯେତେବେଳେ ବିଭିନ୍ନ ପ୍ରକାର ହୋର୍ଡ଼ିଂ ଲେଖୁଛେ, ବର୍ତ୍ତମାନ ତ ଆମେ ସରକାର କହିଦେଇଛନ୍ତି ଯଦି ଆପଣ ହୋର୍ଡ଼ିଂରେ ଓଡ଼ିଆରେ ନ ଲେଖିବେ ତାହେଲେ ଆପଣଙ୍କୁ ଶାସ୍ତି ଦିଆଯିବ, ଆପଣଙ୍କୁ ଦଣ୍ଡ ଦିଆଯିବ, ଆପଣଙ୍କୁ ଫାଇନ୍ କରାଯିବ, ଏମିତି ଆମେ କଥା କହୁଛେ। କିନ୍ତୁ ମୁଁ ପ୍ରଥମରୁ ଗୋଟିଏ କଥା କହିଥିଲି ଯେ ମାନସିକତା ଯଦି ଆମର ପରିବର୍ତ୍ତନ ନ ହୋଇଛି, କେବଳ ଆମର ନୁହେଁ, ତେଣୁ ପ୍ରକୃତରେ ଆମ ପିଲାମାନେ କିଛି କରନ୍ତି ନାହିଁ, ସେମାନେ ହେଉଛନ୍ତି ମାନେ ଯାହା କୁହନ୍ତି କଞ୍ଚା କାଦୁଅ, ତାକୁ ଆମେ ଯେମିତି ଗଢ଼ିବା ସେମାନେ ସେମିତି ଗଢ଼ି ହେବେ। ପ୍ରକୃତରେ ଆମ ପିଲାମାନେ ଇଂଲିଶ ମିଡ଼ିୟମ୍ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ନା ଆମେ ଆଗ୍ରହ ପ୍ରକାଶ କରୁଛୁ? ଆମେ ସେଇଟାକୁ ଭୁଲି ଯାଉଛେ ଯେ ଆମ ପିଲାମାନେ ପ୍ରକୃତରେ କିଛି ଚାହାନ୍ତି ନାହିଁ, କାରଣ ପିଲାମାନଙ୍କୁ ଆମେ ଯାହା କରୁଛୁ ସେମାନେ କ'ଣ, କାରଣ ଛୋଟ ପିଲାଟି ସେ କିଛି ଜାଣିନାହିଁ କ'ଣ ଇଂଲିଶରେ ପଢ଼ିବ କି ହିନ୍ଦୀରେ ପଢ଼ିବ କି ଓଡ଼ିଆରେ ପଢ଼ିବ, ସେମାନେ ଜାଣନ୍ତି ନାହିଁ, କିନ୍ତୁ ଆମେ ତାଙ୍କୁ ପଢ଼ାଉଛୁ। ଅର୍ଥାତ୍ ଆମ ମାନସିକତାର ଯଦି ପରିବର୍ତ୍ତନ ଘଟି ନାହିଁ, ଆମ ପରପିଢ଼ିମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଆମେ ଦୋଷ ଦେବା କେମିତି? ଆମେ
ଠିକ କଥା, ଆମ ମାନସିକତାର ପରିବର୍ତ୍ତନ ନିଶ୍ଚିନ୍ତ ଜରୁରୀ, ଯାହା ଆପଣ କହୁଛନ୍ତି।
ଓଡ଼ିଆ ଭାଷା ପାଠକୀୟ ସ୍ପୃହା ହରେଇ ବସିଛି। ବର୍ତ୍ତମାନ ଯୁବପିଢ଼ି ଇଂରାଜୀ ନୋଭେଲ, ଷ୍ଟୋରି କିମ୍ବା ହଲିଉଡ଼ ମୁଭି ପ୍ରତି ଆକର୍ଷିତ ହେଉଛନ୍ତି, କିନ୍ତୁ ଓଡ଼ିଆ ଭାଷା ତା'ର ପାଠକୀୟ ସ୍ପୃହା ବା ଶ୍ରଦ୍ଧା ହରେଇ ବସିଛି। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ସାମ୍ପ୍ରତିକ ସମୟରେ ସାରଳା, ଜଗନ୍ନାଥ, ଗଙ୍ଗାଧରଙ୍କ ଭଳି କାଳଜୟୀ ଲେଖା ଆଉ ସୃଷ୍ଟି ହୋଇପାରୁନାହିଁ। ଏହାର ମୁଖ୍ୟ କାରଣ କ'ଣ ରହିଛି?
ଓଡ଼ିଆ ସାହିତ୍ୟ ବର୍ତ୍ତମାନ ସେ ତା'ର ମାନ ଅନୁନ୍ନତ ହେଇଯାଇଛି, ସେଇଟା ଉଚିତ, ସେଇଟା କହିବା ଠିକ୍ ନୁହେଁ। କାହିଁକି ଓଡ଼ିଆ ଭାଷାରେ ଯେଉଁ ସାହିତ୍ୟ ଲେଖା ହେଉଛି, ଆପଣ ଗଳ୍ପ କହନ୍ତୁ କି ଉପନ୍ୟାସ କହନ୍ତୁ କି କବିତା କି ନାଟକ କହନ୍ତୁ, ସେ ଉଚ୍ଚକୋଟୀର ଲେଖାଯାଉଛି। ସେଥିରେ ଯେ ଆପଣ କହିବେନି ଯେ ସବୁ ସାହିତ୍ୟରେ ସମସ୍ତେ ଭଲ ଲେଖକ ବା ସମସ୍ତେ ଭଲ ଲେଖିବେ, କିନ୍ତୁ ଏଇଭଳି ସାହିତ୍ୟ ଅଛି ଯେଉଁଟାକି ପାଶ୍ଚାତ୍ୟ ଜଗତର ଇଏ ଉଚ୍ଚକୋଟୀର ସାହିତ୍ୟ ସାଙ୍ଗରେ ସମାନ। କିନ୍ତୁ ପ୍ରକୃତରେ ଆମର ଓଡ଼ିଆମାନଙ୍କର ଆନ୍ତରିକତା କମିଯାଇଛି, ଆମ ଭାଷା ପ୍ରତି ଆଉ ସ୍ୱାଭିମାନ ନାହିଁ, ଆମର ଅଭିମାନ ନାହିଁ, ଆମେ ପଢ଼ୁନେ। ଏବଂ ଅନେକ ସମୟରେ ଆପଣ ଦେଖିବେ, ଯଦି ପିଲା ଇଂଲିଶ ମିଡ଼ିୟମରେ ପଢ଼ିଲା, ପିଲା ଯଦି ଟେକ୍ନିକାଲ ଏଜୁକେସନ୍ ରହିଲା, ସେମାନଙ୍କର କେବେ ହେଲେ ସେମାନେ ଖୋଜୁଛନ୍ତି କି ଓଡ଼ିଆ ଉପନ୍ୟାସ କି ନାଟକ ପଢ଼ିବାକୁ? ଆଉ ଖୋଜୁନାହାନ୍ତି। ତେଣୁ ପଢ଼ିବା ଲୋକ ସଂଖ୍ୟା କମି ଯାଉଛନ୍ତି।
ଯାହାର ମୁଖ୍ୟ କାରଣ ହେଉଛି ଆଗ୍ରହ କମିଯାଉଛି ଆମମାନଙ୍କ ମଧ୍ୟରେ, ଏବଂ ଆଗ୍ରହ କମିବା ଫଳରେ ଆଜି ଏଭଳି ସ୍ଥିତି ସାମ୍ନାକୁ ଆମେ ଦେଖୁଛେ। ଯିବି ଯିବି, ଆପଣ ଯିବି, ଆଉ ଗୋଟେ ପ୍ରଶ୍ନ ନେବି।
ଗୋଟେ
ଭାଷା ଆନ୍ଦୋଳନରେ ଆମେ ପ୍ରସଙ୍ଗରେ ମୋର ପ୍ରଶ୍ନଟି ହେଉଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମାନ୍ୟତା ଦେଇଛନ୍ତି ଓଡ଼ିଆ ଭାଷାକୁ, କିନ୍ତୁ ସେମାନେ କେତେ ସଚେତନ ଏଥିପ୍ରତି, ଭାଷାକୁ, ଓଡ଼ିଆ ଭାଷାକୁ ଆଗେଇ ନେବା ପାଇଁ?
ପ୍ରଫେସର ପ୍ରଧାନ ଯାହା କଥା କହିଲେ କି କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଇଛନ୍ତି, ଶାସ୍ତ୍ରୀୟ ମାନ୍ୟତା ମିଳିଲା, କିନ୍ତୁ ତାପରେ ସେମାନେ କେତେ ସଚେତନ?
କେନ୍ଦ୍ର ସରକାର ବା ରାଜ୍ୟ ସରକାର, ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ ମୁଁ ଟିକେ ନିଶ୍ଚିତ ଭାବରେ ବଧେଇ ଜଣେଇବି ଏଇଥିପାଇଁ ଯେ ଯେଉଁମାନେ ଓଡ଼ିଆ ଅନର୍ସ ନେଇ ପାଠ ପଢ଼ୁଛନ୍ତି ସେମାନଙ୍କୁ ଗୋଟେ ଫକୀରମୋହନ ଫେଲୋସିପ୍ ବର୍ତ୍ତମାନ ପ୍ରଦାନ କରାଯାଉଛି, ଯେଉଁମାନେ ଓଡ଼ିଆ ଅନର୍ସ କେବଳ ପଢ଼ୁଛନ୍ତି। ଏବଂ ଯେଉଁମାନେ ବିଶ୍ୱବିଦ୍ୟାଳୟ ସ୍ତରରେ ଓଡ଼ିଆରେ MA ପଢ଼ୁଛନ୍ତି ବା MPhil କରୁଛନ୍ତି, ସେମାନେ କେବଳ ହଷ୍ଟେଲ ଫିସ୍ ଛଡ଼ା ଅନ୍ୟ କୌଣସି ଫିସ୍ ଦେଉନାହାନ୍ତି। ମୁଁ ଦୁଇଟା ୟୁନିଭର୍ସିଟି ସହିତ ସମ୍ପୃକ୍ତ ଏବଂ ଓଡ଼ିଶାର ଯେଉଁଠି ଓଡ଼ିଆ ଅଛି ସେ ସବୁ ବିଶ୍ୱବିଦ୍ୟାଳୟ ସହିତ ମୁଁ ସମ୍ପୃକ୍ତ, ଏବଂ ଏଇଟା ହେଉଛି ଗୋଟେ ପ୍ରକାର ପ୍ରୋତ୍ସାହନ, କେବଳ ତା ସହିତ ନୁହେଁ। ଏବଂ ଫକୀରମୋହନଙ୍କ ନାଁରେ ମଧ୍ୟ ଦୁଇଟା ଫେଲୋସିପ୍ ମଧ୍ୟ ଆମର ଘୋଷଣା କରାଯାଇଛି। ଯେଉଁମାନେ ଉନ୍ନତ ଧରଣର ସାହିତ୍ୟ ରଚନା କରୁଛନ୍ତି ବା ସଂଗଠନ ରଚନା କରୁଛନ୍ତି, ତାଙ୍କୁ ଗୋଟେ ଫକୀରମୋହନ ପୁରସ୍କାର ମଧ୍ୟ ତାଙ୍କୁ ଦିଆଯାଉଛି। ଏବଂ ଓଡ଼ିଆ ସାହିତ୍ୟରେ ଆମର ଯେଉଁ ଅଛି PhD କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି ତାଙ୍କ ପାଇଁ ଗୋଟିଏ ତତ୍ତ୍ୱାବଧାରକ ପାଖରେ ଯେତିକି ସିଟ୍ ରହିବା କଥା ଆହୁରି ଅଧିକା ସିଟ୍ ମଧ୍ୟ କରାଯାଇଛି। ତେଣୁ ଆମେ ପ୍ରୋତ୍ସାହନ ଦେଉଛେ ନିଶ୍ଚିତ ଭାବରେ, କିନ୍ତୁ ଏ ପ୍ରୋତ୍ସାହନଟା କେବଳ ପାଠ ପଢ଼ିବା ପାଇଁ ବା ଗବେଷଣା କରିବା ପାଇଁ ରହିଛି। ଯଦି ସେଇ ପ୍ରୋତ୍ସାହନଟା ଚାକିରି କ୍ଷେତ୍ରକୁ ପଳାଇ ଆସନ୍ତା ତାହେଲେ ହୁଏତ ପିଲାମାନେ ଆମର ଉତ୍ସାହିତ ହୁଅନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଆମେ ଏମିତି ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। ଆମେ
ତାର ତ ଆପଣ କହୁଛନ୍ତି ଲୋକେ ଉତ୍ସାହିତ ହୁଅନ୍ତି, ଯୋଉ କଥା କହୁଥିଲେ ପ୍ରଫେସର ହରିଚନ୍ଦନ କି ଆଗ୍ରହ କମି ଯାଉଛି।
ଆଗ୍ରହ ମୁଁ ସେ କଥା କହୁନି, ମୁଁ କହୁଛି ଦେଖନ୍ତୁ ଯେ ଓଡ଼ିଶାରେ ଯେଉଁ ଯଦି ଯେଉଁଠି ବଙ୍ଗଳା ଅଛି ବଙ୍ଗଳା ଶିକ୍ଷକ ନିଯୁକ୍ତି ପାଉଛନ୍ତି, ଓଡ଼ିଶାରେ ସଂସ୍କୃତ ପାଇଁ ସଂସ୍କୃତ ଶିକ୍ଷକ ଅଛନ୍ତି, ହିନ୍ଦୀ ପାଇଁ ହିନ୍ଦୀ ଶିକ୍ଷକ ଅଛନ୍ତି, ଓଡ଼ିଆ ପାଇଁ ଓଡ଼ିଆ ଶିକ୍ଷକ ନାହାନ୍ତି। ଏବଂ ସେଥିପାଇଁ ଆମେ ଗୋଟେ ମେମୋରାଣ୍ଡମ୍ ମଧ୍ୟ ଦେଇଛୁ ଏବଂ ତାହା ମଧ୍ୟ ସରକାର ନିକଟ ଭବିଷ୍ୟତରେ ବିଚାର କରିପାରନ୍ତେ। କାରଣ ଆମେ ଭାବୁନ୍ତୁ ଯେ ଓଡ଼ିଆ ପଢ଼ିଲେ ଆମେ ଗୋଟେ ମାନେ ଜ୍ଞାନୀ ହେଇଯିବା, କାରଣ ଆମେ ଜାଣିଛୁ ଯେଉଁମାନେ ଓଡ଼ିଆ ଲେଖୁଛନ୍ତି ଏମ୍ଏରେ ମଧ୍ୟ, କାରଣ ମୁଁ ତ ଦୀର୍ଘ ଦିନ ଧରି କରିଛି, ସେମାନଙ୍କର ମଧ୍ୟ ଅନେକ ତ୍ରୁଟି ରହୁଛି ଏବଂ ସେ ତ୍ରୁଟିଟା ସଂଶୋଧନ ହେଇପାରେ ସେତେବେଳେ ଯେତେବେଳେ ଆମେ ଓଡ଼ିଆ ପାଇଁ ଓଡ଼ିଆ ଶିକ୍ଷକ ନିଯୁକ୍ତି କରିବା।
ଯେଉଁ ସାର୍ କହୁଥିଲେ କି ଅଭିଭାବକମାନେ, ଏଠି ଅଭିଭାବକମାନେ ଦାୟୀ କ'ଣ ପାଇଁ? ଯଦି ତାଙ୍କର ପିଲାମାନେ ପଢ଼ିକି ଇଂରାଜୀରେ ପଢ଼ିକି ନିଯୁକ୍ତି ପାଉଛନ୍ତି, ଆମେ କେବଳ ପଢ଼ୁନେ ଯେ ଜ୍ଞାନ ଆହରଣ ପାଇଁ, ଆମେ ଜ୍ଞାନ ଆହରଣ ପାଇଁ ପଢ଼ୁଛେ, କିନ୍ତୁ ଚାକିରି କରିବା ରୋଜଗାରକ୍ଷମ ହେବା ପାଇଁ ବି ଆମକୁ ପିତାମାତାମାନେ ପଢ଼ାଉଛନ୍ତି। କିନ୍ତୁ ସେମାନଙ୍କୁ ଦୋଷ ଦେବାଟା ବି ଆମ ପାଇଁ ଠିକ୍ ନୁହଁ, କାରଣ ସେମାନେ ବି ଆମକୁ ରୋଜଗାରକ୍ଷମ କରାଇବା ପାଇଁ ପଢ଼ୁଛନ୍ତି। ତାହେଲେ ସରକାର ଏଥିପ୍ରତି କ'ଣ ହେଇଛନ୍ତି? ଆମକୁ ଯଦି ନିଯୁକ୍ତି ମିଳୁନି ଆମକୁ ଓଡ଼ିଆରେ, ତାହେଲେ ଆମେମାନେ ଆଗ୍ରହ ପ୍ରକାଶ କରିବୁ କ'ଣ ପାଇଁ?
ପ୍ରକୃତରେ ଆମେ କ'ଣ ଭାବୁଛେ ଯେଉଁମାନେ ଓଡ଼ିଆ ପଢ଼ୁଛନ୍ତି ସେମାନେ ବେକାର ହେଉଛନ୍ତି, ଯେଉଁମାନେ ରାଜନୀତି ବିଜ୍ଞାନ ପଢ଼ୁଛନ୍ତି, ଯେଉଁମାନେ ଅର୍ଥନୀତି ପଢ଼ୁଛନ୍ତି, ଯେଉଁମାନେ ଇଂରାଜୀ ପଢ଼ୁଛନ୍ତି ସେମାନେ ବେକାର ହେଉନାହାନ୍ତି? କିନ୍ତୁ ଆମେ ସବୁବେଳେ କାହିଁକି ଗୋଟିଏ ଭାଷାକୁ ଗୋଟିଏ ଚାକିରି ପାଇଁ ଭିତରେ ଆମେ ଯୋଡ଼ି ଦେଉଛେ କାହିଁକି? କାରଣ ଆମ ଭାଷା ଛଡ଼ା ଯେଉଁମାନେ ଅନ୍ୟ ଭାଷା ପଢ଼ୁଛନ୍ତି ସେମାନେ ମଧ୍ୟ ବହୁତ ବେକାର ମଧ୍ୟ ଅଛନ୍ତି। ତେଣୁ ମୁଁ ବାପା ମାଆଙ୍କୁ ଦୋଷ ଦେଉନି, ମୁଁ ମାନସିକତା କଥା କହୁଛି।
ଆମର ସେ ମାନସିକତା ପରିବର୍ତ୍ତନ ହେବା ଦରକାର। ମାନସିକତା ଦେଖନ୍ତୁ, ମୁଁ କହିଛି ଯେ ଆଗରୁ ମୁଁ ଆଲୋଚନା ପ୍ରସଙ୍ଗରେ କହୁଥିଲି, ଯେଉଁମାନେ ଆଦୌ ଇଂରାଜୀ ମିଡ଼ିୟମ ପଢ଼ିନାହାନ୍ତି, ଆମର କେତେ ଭାରତୀୟ ପ୍ରଶାସନିକ ଅଧିକାରୀ ହେଇଛନ୍ତି, ଯେଉଁମାନେ ଟପର ହେଇଛନ୍ତି, ଦେଖ ସେମାନେ କେବେ କେହି ଇଂରାଜୀ ମିଡ଼ିୟମରେ ପଢ଼ିନାହାନ୍ତି, ସେମାନେ ଓଡ଼ିଆ ମିଡ଼ିୟମରେ ପଢ଼ିକିନି ଯାଇଛନ୍ତି। କିନ୍ତୁ ଆମେ ପାଠଟାକୁ କେତେ ପରିମାଣରେ ହଜମ କରୁଛେ, କେତେ ପରିମାଣରେ ତାକୁ ଠିକ୍ ଭାବରେ ଲଗେଇ ପାରୁଛେ, ସେଇଟା ହେଉଛି ବଡ଼ କଥା।
ଭାଷା ଆନ୍ଦୋଳନଟା ଆଜି ନୂଆ ନୁହେଁ। ଦିନ ଥିଲା ଯେତେବେଳେ ଦିନେ ଡାକ ଦେଇଥିଲେ ମଧୁସୂଦନ, ମା ମା ବୋଲି ଯେତେ ମୁଁ ଖୋଜିଲି ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି ଯେତେ ମୁଁ ଡାକିଲି ନଦେଲେ ଉତ୍ତର କେହି। କାରଣ ଆମକୁ ଯେତେବେଳେ ଭାଇ ଭାଇ ବୋଲି ଆମେ ଆଜି ଡାକୁଛନ୍ତି, ଆମ ପାଖରେ ଆଜି ଭାଇ କେହି ନାହାନ୍ତି, ଓଡ଼ିଆଟାର ଓଡ଼ିଆ ଭାଇ କେହି ନାହାନ୍ତି। ଆମେ ସମସ୍ତେ ବର୍ତ୍ତମାନ ବିଦେଶୀ ଭାଷା ସହିତ ମାନେ ମଜ୍ଜିତ। କିନ୍ତୁ ଏଇ ଯେଉଁ ଭାଷା ଆନ୍ଦୋଳନରେ ଆମେ ଭିତରେ ଯେଉଁ ଟପିକ୍ ଅଛି, ସାରଳା ଦାସଙ୍କ ମହାଭାରତରେ ଲୁଚି ରହିଥିବା ଶବ୍ଦ ଭଣ୍ଡାର, ଯେଉଁ ଶବ୍ଦ ଗୁଡ଼ିକୁ ତର୍ଜମା କଲେ ଆଜି ଆମେ ବି ଘାବୁରେଇ ଯିବା, ସେଇ ଶବ୍ଦ ଗୁଡ଼ିକୁ ଆମର ଯେଉଁ ଅଛି ଯେଉଁ ଅଭିଧାନ, ସେ ଅଭିଧାନ ଭିତରେ ସ୍ଥାନିତ କରାଯିବ ନା ସ୍ଥାନିତ କରାଯିବ ନାହିଁ?
ପ୍ରକୃତରେ ଭାଷାର ଭଣ୍ଡାର, ଅମୂଲ୍ୟ ଭଣ୍ଡାର ହେଉଛି ସାରଳା ମହାଭାରତ। ଏତେ ସମୃଦ୍ଧ ଭୋକାବୁଲାରୀ ଅନ୍ୟ ଭାଷା ଗୁଡ଼ିକରେ ନାହିଁ, ଅଥଚ ସେଠି ଏତେ ଶବ୍ଦ ଅଛି, ଏତେ ଶବ୍ଦ ବହୁତ ଅପ୍ରଚଳିତ ହେଇଗଲାଣି। କିନ୍ତୁ ଆମର ଅଭିଧାନରେ ସବୁ ଶବ୍ଦ ନାହିଁ, କିନ୍ତୁ କେତେକ ଶବ୍ଦ ରହିଛି। କିନ୍ତୁ ଆମର ଯେଉଁମାନେ କଥାବାର୍ତ୍ତା କରିବା ଇଏରେ ଯଦି ଆମେ ଆମର ଭାଷାଟାକୁ ଆମେ ଗୁରୁତ୍ୱ ଦିଅନ୍ତେ, ଆମର ଶବ୍ଦକୁ ଗୁରୁତ୍ୱ ଦିଅନ୍ତେ, ତାହେଲେ ତ ଭାଷାଟା ସମୃଦ୍ଧ ହୁଅନ୍ତା। ସେଇଟା ଆମର ଭାଷା ପ୍ରତି ମମତା ରହିବା ଦରକାର, ଆମ ସାହିତ୍ୟ ପ୍ରତି ମମତା ରହିବା କଥା। ଯିଏ ଯେଉଁ ବିଷୟ ପଢ଼ୁ, କିଏ ଇକୋନୋମିକ୍ସ,
କିନ୍ତୁ ନିଜ ଭାଷା ପ୍ରତି ସମସ୍ତଙ୍କର ମମତା ରହିବା ଦରକାର ଏବଂ ଯାହାଫଳରେ ଭାଷାକୁ ବଞ୍ଚେଇ ରଖିପାରିବା ନିଶ୍ଚିତ ଭାବରେ।
ଆପଣ କହିଲେ ଯେ ଗୋଟେ ମାନସିକ ଆଉ ଯେଉଁ ପରିବର୍ତ୍ତନ, ଯେଉଁ ଉତ୍ସାହ, ଏଇଟା କ'ଣ ପାଇଁ ଆସୁନି, ଆଉ ଆମେ କେଉଁ ପଦକ୍ଷେପ ନେବା ଯେଉଁଟା ଆମର ଯେଉଁ ମାତୃଭାଷାଟାକୁ ସମସ୍ତଙ୍କ ପାଖରେ ପ୍ରସାରିତ ହୋଇପାରିବ, ଆମେ ତାଙ୍କୁ ଆଗ୍ରହ ସହିତ ସେ ଭାଷାଟା ବେଶୀ ଯେମିତି ପ୍ରସାର ହେଇ ବା ଗ୍ରହଣୀୟ ହୋଇପାରିବ।
ଶାରଳାଙ୍କର ଶବ୍ଦକୋଷ କଥା କହୁଥିଲେ, ଶାରଳା ଶବ୍ଦକୋଷ ପାଇଁ ଆମେ ସଂଗ୍ରହ କରିସାରିଛେ, ତା ଭିତରେ ଦୁଇ ଦୁଇଟି ବହି ମଧ୍ୟ ବାହାରି ସାରିଛି। କିନ୍ତୁ ଯେହେତୁ ସମୟ ବଦଳି ଯାଇଛି, ଆମେ କେତେ ଗୁଡ଼ିକ ଶବ୍ଦ ଗୁଡ଼ିକ ବର୍ତ୍ତମାନ ଅପ୍ରଚଳିତ ହେଇଯାଇଛି। ସମୟକ୍ରମେ ଏମିତି ଅପ୍ରଚଳିତ ହୁଏ, କିନ୍ତୁ ସେ ଶବ୍ଦ ଭଣ୍ଡାର ଗୁଡ଼ିକ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଗଚ୍ଛିତ ହେଇକି ଅଛି। ଏବଂ ସେଗୁଡ଼ିକ କ'ଣ କଲେ ହେବ, ମୁଁ ସେଇ କଥା କହିଛି ପ୍ରଥମରୁ, ମୁଁ ସେଇ କଥା କହିଥିଲି ଯେ ଫକୀରମୋହନ ଆମକୁ ଯାହା କହିଥିଲେ ଆମକୁ ତାହା ହିଁ କରିବାକୁ ପଡ଼ିବ। ତେଣୁ ଆମର ଓଡ଼ିଆ ଭାଷାକୁ ଗୋଟିଏ ଜ୍ଞାନର ଭାଷା କରିବାକୁ ପଡ଼ିବ, ଓଡ଼ିଆର ଭାଷାକୁ ଗୋଟିଏ ଅର୍ଥନୈତିକ ଭାଷା କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ସବୁ ଭାଷା ବାଣିଜ୍ୟିକ ଭାଷାରେ ପରିଣତ ହୋଇଗଲାଣି। ତେଣୁ ଯେଉଁ ଭାଷାର ବାଣିଜ୍ୟିକ ମୂଲ୍ୟ ନାହିଁ, ତାର ଗୁରୁତ୍ୱ ମଧ୍ୟ ନାହିଁ। ତେଣୁ ଆମ ଭାଷାକୁ ମଧ୍ୟ ତାହା ହିଁ କରିବାକୁ ପଡ଼ିବ।
ଯେଉଁ କଥା ଆପଣ କହୁଛନ୍ତି, ଆମ ଭାଷାକୁ ମାରିବା ପାଇଁ ଆମେ ହିଁ ଦାୟୀ। ତେଣୁ ଆମକୁ ନିଶ୍ଚିତ ଭାବରେ ସେଇ ଭାଷା ଗୋଟେ ଜ୍ଞାନର ଭାଷା କରିବାକୁ ପଡ଼ିବ, ଜୀବନ ଜୀବିକାର ଭାଷା କରାଯାଇପାରିବ ଏବଂ ଏହା କଲେ ଆମ ଭାଷା ନିଶ୍ଚିତ ଭାବରେ ବଞ୍ଚି ରହିବ। ଧନ୍ୟବାଦ ଦେବି ପ୍ରଫେସର ହରିଚନ୍ଦନ, ଧନ୍ୟବାଦ ପ୍ରଫେସର ପ୍ରଧାନ, ଧନ୍ୟବାଦ ଡକ୍ଟର ମହାପାତ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ଆମ ଭାଷା ବଞ୍ଚି ରହିବ ଏବଂ ଯେଉଁ ଅନେକ ଶବ୍ଦ ରହିଛି ଓଡ଼ିଆର, ତାହା ମଧ୍ୟ ଦିନକୁ ଦିନ ଲୋପ ପାଇ ବସୁଛି। ତେଣୁ ଆମେ ହିଁ ଏଥିପାଇଁ ଦାୟୀ ଏବଂ ଆମର ମାନସିକତାରେ ପରିବର୍ତ୍ତନ ଆସିବା ଦରକାର ଏବଂ ସମସ୍ତେ ଏ ଭାଷା ପ୍ରତି ନିଜର ଆଗ୍ରହ ଦେଖାଇଲେ ଆମ ଭାଷା ଆଗାମୀ ଦିନରେ ଆହୁରି ସମୃଦ୍ଧ ହେବ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।